ନୂଆ ବୋହୂକୁ ଠିକ୍ ବାଟକୁ ଆଣିବା ପାଇଁ ଶାଶୁଙ୍କର ବୁଦ୍ଧିମତା ପଦକ୍ଷେପ। ଶାଶୁଘରେ ଗୋଡ଼ ଦଉ ଦଉ ନୂଆ ବୋହୂ ଲୁସିର ଆଖିରେ ଥିଲା ଏକ ଅଜଣା ଆତ୍ମବିଶ୍ୱାସ। ମନେ ହେଉଥିଲା ଏହା ତାର ନିଜ ଘର। ଏଠି ସେ ନିଜ ନିୟମ ଅନୁସାରେ ଘରକୁ ସମ୍ଭାଳିବ। ସକାଳେ ଡେରିରେ ଉଠିବା, ଘର କାମକୁ ଅବହେଳା, ବଡ଼ମାନଙ୍କ କଥାକୁ ହସି ହସି ଉଡ଼ାଇ ଦେବା, ସବୁ ଧୀରେ ଧୀରେ ତା ସ୍ୱଭାବର ଅଂଶ ହୋଇଯାଉଥିଲା। ଶାଶୁ ଶାନ୍ତି ଦେବୀ ସବୁ ଦେଖୁଥିଲେ, କିନ୍ତୁ କିଛି କହୁନଥିଲେ। ଗାଁ ଲୋକ କହୁଥିଲେ, ନୂଆ ବୋହୂ, ସମୟ ଦେଲେ ସବୁକିଛି ଠିକ୍ଠାକ୍ ହୋଇଯିବ। କିନ୍ତୁ ଶାନ୍ତି ଦେବୀ ଜାଣିଥିଲେ, ସମୟ ସହିତ ସଠିକ୍ ଦିଗ୍ଦର୍ଶନ ନ ମିଳିଲେ ଅଭ୍ୟାସ ଆହୁରି ଗଭୀର ହୋଇଯାଏ। ଗୋଟିଏ ଦିନ ହଠାତ୍ ଶାଶୁ ଘୋଷଣା କଲେ, ଆସନ୍ତା ମାସରୁ ମୁଁ ଗାଁର ଆଶ୍ରମକୁ ରହିବାକୁ ଯାଉଛି। ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ତୋର। ବୋହୂ ଲୁସି ଏହା ଶୁଣି ମନେ ମନେ ବହୁତ ଖୁସି ହୋଇଯାଇଥିଲା। ଭାବିଲା, ଏବେ ତ କେହି ଦେଖିବାକୁ ନାହିଁ। କିନ୍ତୁ ଶାଶୁ ଯିବା ପରେ ଘରଟି ଆସ୍ତେ ଆସ୍ତେ ଅସଜଡ଼ା ହେବାକୁ ଲାଗିଲା। ଖର୍ଚ୍ଚ ବଢ଼ିଗଲା, ରୋଷେଇ ଅବ୍ୟବସ୍ଥିତ, ଶ୍ୱଶୁର ଓ ସ୍ୱାମୀ ଅସନ୍ତୁଷ୍ଟ। ଗୋଟିଏ ଦିନ ହିସାବର କାଗଜ ଦେଖି ଲୁସି ଆଶ୍ଚର୍ଯ୍ୟ ହୋଇଗଲା। ଘର ଚଳାଇବା କେତେ କଷ୍ଟକର। ପ୍ରଥମ ଥର ପାଇଁ ସେ ତା ଶାଶୁଙ୍କ ଅନୁପସ୍ଥିତି ଅନୁଭବ କରିଥିଲା। ସେହି ସମୟରେ ଶାଶୁ ଫେରିଥିଲେ, ଆଉ ଏହାପରେ ସେ କ୍ରୋଧରେ ଲୁସି ଉପରେ ଏମିତି ପଦକ୍ଷେପ ଉଠେଇଲେ ଯେ ବୋହୂ ଠିକ୍ ବାଟକୁ ଆସିବାକୁ ବାଧ୍ୟ ହୋଇଯାଇଥିଲା। ତେବେ କ'ଣ ଥିଲା ଶାଶୁଙ୍କର ସେ ପଦକ୍ଷେପ? ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଅନନ୍ତବାବୁ ପେଶାରେ ଜଣେ ଡାକ୍ତର ଥିଲେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଶାନ୍ତି, ପୁଅ ମନୋଜ, ଝିଅ ସିଲି ଓ ତାଙ୍କ ବୋହୂ ଲୁସି ଥିଲେ। ପୁଅର ବାହାଘରକୁ 2 ବର୍ଷ ହୋଇଯାଇଥାଏ। ପୁଅ ମନୋଜ ବି ଜଣେ ଡାକ୍ତର ଥିଲେ। ସେଥିପାଇଁ ବାପ ପୁଅ ମିଶି ନିଜ କ୍ଲିନିକ୍ ଚଲାଉଥିଲେ। ସେ ଦୁଇ ଜଣ ପ୍ରାୟ ସମୟ ବାହାରେ ରହୁଥିଲେ। ସେଥିପାଇଁ ସେମାନଙ୍କୁ ଜଣା ନଥିଲା ଯେ ତାଙ୍କ ଅନୁପସ୍ଥିତିରେ ଘରେ ସବୁ କ'ଣ ହେଉଥିଲା। ଅନନ୍ତବାବୁଙ୍କର ସ୍ତ୍ରୀ ଶାନ୍ତି ଦେବୀ ଜଣେ ପୁରାତନ ଚିନ୍ତାଧାରାର ଆଧୁନିକ ମହିଳା ଥିଲେ। ସିଏ ଏହା ଭାବୁଥିଲେ ଯେ ବୋହୂ କେବେ ବି ଝିଅ ହୋଇପାରିବନି, ଆଉ ସିଏ ଘରର ସବୁ କାମ କାର୍ଯ୍ୟ କରିବା ସହିତ ସମସ୍ତଙ୍କର ସେବା ଶୁଶ୍ରୂଷା କରିବା ତାର କର୍ତ୍ତବ୍ୟ ଅଟେ। କାହାକୁ ଅସୁବିଧା ହେଲା ବେଳେ କିଛି କାମ କରିବ ନାହିଁ। ଝିଅ ସିଲି ଯେପର୍ଯ୍ୟନ୍ତ ଡାକ୍ତର ବାବୁ ଘରେ ଥାଆନ୍ତି, ସେ ବୋହୂ ଲୁସି ସହିତ ମିଶି ଘରର ସବୁ କାମ କରେ। ଡାକ୍ତର ବାବୁ ପୁଅ ସହିତ ପ୍ରତିଦିନ କ୍ଲିନିକ୍ କାମରେ ବାହାରକୁ ଯିବା କ୍ଷଣି ମା ଝିଅ ତାଙ୍କର ଅସଲ ରୂପରେ ଆସିଯାଆନ୍ତି। ବିଚାରୀ ବୋହୂ ଲୁସି, ମା ଝିଅ ଦୁହେଁ ମିଶି ତା ଉପରେ ସେମାନଙ୍କର ଆଧିପତ୍ୟ ବିସ୍ତାର କରିଥାନ୍ତି। ଡାକ୍ତର ବାବୁ ଆଉ ତାଙ୍କ ପୁଅ ସେମାନଙ୍କ କାମ ସାରି ଘରକୁ ଫେରିବା ଯାଏଁ ମା ଝିଅ ଦୁହେଁ ବୋହୂ ଲୁସି ପ୍ରତି ଅମାନସିକ ଭାବେ ବ୍ୟବହାର କରି ତାକୁ ପଶୁ ଭଳି ଘରେ ଖଟାଉଥାନ୍ତି, ଆଉ ନିଜେ ସୋଫା ଉପରେ ବସି ଟିଭି ଦେଖି ସମୟକୁ ଉପଭୋଗ କରୁଥାନ୍ତି। ଡାକ୍ତର ବାବୁ ଆଉ ତାଙ୍କ ପୁଅ ଘରକୁ ଫେରିବା ପରେ ଘରର ପରିସ୍ଥିତି ପୂର୍ବ ଭଳି ଥାଏ। ସେମାନେ ବୋହୂ ଲୁସି ସହିତ ମିଶି ଘରର ସବୁ କାମ କରିବା ସହିତ ତାକୁ କୌଣସି ଖରାପ ବ୍ୟବହାର କରନ୍ତି ନାହିଁ। ସେମାନଙ୍କୁ ଦେଖିଲେ ଏମିତି ଲାଗେ ଯେମିତି ଘରେ ସମସ୍ତେ ଖୁସିରେ ମିଳିମିଶି ଚଳୁଛନ୍ତି, ଆଉ ଶାଶୁ ନଣନ୍ଦ ବୋହୂ ଭିତରେ କ୍ଷୀର ନୀର ସମ୍ପର୍କ। ତିନିହେଁ ତିନିକୁ ଦଣ୍ଡେ ନ ଦେଖିଲେ ରହିପାରିବେ ନାହିଁ। ସେମାନଙ୍କ ଭିତରେ ଏଭଳି ସମ୍ପର୍କ ଦେଖି ବାପ ପୁଅ ବି ବହୁତ ଖୁସି ଥାନ୍ତି। ଏମିତି କିଛି ଦିନ ଚାଲିଲା ପରେ ପୁଅ ମନୋଜ ଧୀରେ ଧୀରେ ତା ସ୍ତ୍ରୀ ଲୁସିର ଉଦାସ ଚେହେରାକୁ ନେଇ ତାକୁ ପଚାରିଥିଲେ, ଆରେ ଲୁସି, ତୁମେ କାହିଁକି ଆଜିକାଲି ଏତେ ଥକିଗଲା ଭଳି ମନେ ହେଉଛ? କଥା କ'ଣ? ଦେହ ପା ଭଲ ଅଛି ତ? ଉତ୍ତରରେ ଡରିମରି ଲୁସି କହୁଥିଲା, ନା ମନୋଜ, ମୋ ଦେହ ଭଲ ଅଛି। ଏମିତି ଘର କାମ କରୁ କରୁ ଦେହ ମୁଣ୍ଡକୁ ଟିକେ ଧ୍ୟାନ ଦେଇ ହେଉନି। କିନ୍ତୁ ସତ କଥାଟା ସେ କହିବାର କଥାର ବିପରୀତ ଥିଲା, ଯାହା ସେ ତା ସ୍ୱାମୀକୁ ଜଣେଇ ଘରେ ଅଯଥା କଳି ଝଗଡ଼ା ପୂରେଇବାକୁ ଚାହୁଁନଥିଲା। ତା ସ୍ୱାମୀ ଶ୍ୱଶୁର ଅନୁପସ୍ଥିତିରେ ତାକୁ ତା ଶାଶୁ ନଣନ୍ଦ ବିଶ୍ରାମ ଟିକେ କରିବାକୁ ସମୟ ଦେଉନଥିଲେ। ଦିନ ସାରା ଘର କାମ କରି କରି ସେ ପୁରା ଥକି ଯାଉଥିଲା। କାମ ସାରି ବିଚାରୀ ଟିକେ ଗଡ଼ପଡ଼ ହେବାକୁ ବାହାରିବ କ'ଣ, ସେ ଦୁହେଁ ଅନାବଶ୍ୟକ କାମ ଗୁଡ଼ିକ କରିବାକୁ ତାକୁ ବାଧ୍ୟ କରାନ୍ତି। ଏମିତି ବିଚାରୀ ଲୁସିର ସମୟ କଟୁଥିଲା ତା ଶାଶୁଘରେ। ନା ସେ କାହାକୁ କହିପାରୁଥିଲା, ନା ସେ ସହିପାରୁଥିଲା। ଧୀରେ ଧୀରେ ଏମିତି ସମୟ ବିତୁଥିଲା। ଡାକ୍ତର ଅନନ୍ତ ବାବୁ ଝିଅ ସିଲି ପାଇଁ ଭଲ ବର ପାତ୍ରଟିଏ ଖୋଜିବା ଆରମ୍ଭ କଲେ। ଶାନ୍ତି ଦେବୀ ବହୁତ ଗୁଡ଼ିଏ ପ୍ରସ୍ତାବକୁ ବଡ଼ ପରିବାରରେ ଝିଅ ଦେବେ ନାହିଁ ବୋଲି କହି ପ୍ରତ୍ୟାଖ୍ୟାନ କରୁଥିଲେ। ଏହା ଭିତରେ ସେମାନଙ୍କୁ ଗୋଟିଏ ପ୍ରସ୍ତାବ ମନକୁ ଆସିଲା। ଶାନ୍ତି ଦେବୀଙ୍କ ପସନ୍ଦ ଆସିବାର କାରଣ ସେ ପରିବାରଟି ଛୋଟ ଥିଲା। ସେ ପରିବାର କହିଲେ ପୁଅ ପ୍ରଶାନ୍ତ, ତା ବାପା ମା, ଆଉ ଗୋଟିଏ ଝିଅ ମୁନି, ଯାହାର ବାହାଘର କେବେଠାରୁ ହୋଇସାରିଥିଲା। ଏବେ ସେ ଘରେ ଲୋକ କହିଲେ 3 ଜଣ ମାତ୍ର ଥିଲେ। ପ୍ରଶାନ୍ତ ଜଣେ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ଅଟନ୍ତି। ଚାକିରି ହେତୁ ସମୟ ସମୟରେ ତାଙ୍କର ବିଭିନ୍ନ ସରକାରୀ ଅଫିସକୁ ବଦଳି ହୋଇଥାଏ। ଶାନ୍ତି ଦେବୀ ଭାବିଥିଲେ ତାଙ୍କ ଝିଅ ସେଠାରେ ବାହା ହେଲେ ଭାବି ଜ୍ୱାଇଁ ପ୍ରଶାନ୍ତ ସହିତ ତା ସରକାରୀ କ୍ୱାର୍ଟରରେ ଯାଇ ସ୍ୱାମୀ ସ୍ତ୍ରୀ ମିଶି ରହିବେ। ସେଠି ତାଙ୍କ ଝିଅ ସ୍ୱାଧୀନ ଭାବରେ ଚଳିବ, ତାକୁ ଏତେ କାମ କରିବାକୁ ପଡ଼ିବ ନାହିଁ। ସରକାରୀ କ୍ୱାର୍ଟର, ତେଣୁ ଚାକର ଚାକରାଣୀ ଥିବେ, ଘରର ସବୁ କାମ କରିନେବେ, ଆଉ ତାଙ୍କ ଝିଅ ସିଲି ମହାରାଣୀ ଭଳି ଚଳିବ। ଏହିଭଳି ଭାବି ଶାନ୍ତି ଦେବୀ ପ୍ରସ୍ତାବରେ ରାଜି ବୋଲି ସ୍ୱାମୀ ଅନନ୍ତ ବାବୁଙ୍କୁ ସେତେବେଳେ ଜଣାଇଲେ। ଅନନ୍ତ ବାବୁ ମଧ୍ୟସ୍ଥିକୁ ଡାକି ପ୍ରସ୍ତାବ ପସନ୍ଦ ଆସୁଥିବାରୁ ଆଗେଇବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ପ୍ରଶାନ୍ତର ପରିବାର ସିଲିକୁ ଦେଖିବା ପାଇଁ ତାଙ୍କ ଘରକୁ ଆସିଲେ। ଶାନ୍ତି ଦେବୀ ସେଦିନ ସେମାନଙ୍କ ସାମ୍ନାରେ ନିଜ ଝିଅ ସିଲିକୁ ସର୍ବଗୁଣା ସମ୍ପୂର୍ଣ୍ଣର ଆଖ୍ୟା ଦେଇ ତାକୁ ସାବସୀ ଦେବାରେ ଥକି ପଡ଼ୁନଥିଲେ। ସେମାନଙ୍କୁ କହୁଥିଲେ, ଦେଖନ୍ତୁ ମୋ ଝିଅ ସିଲି ଏ ଘରକୁ କେମିତି ସଜେଇଛି। ଯେତେ ସବୁ ଖାଦ୍ୟପେୟ ଆଜି ରନ୍ଧାରନ୍ଧି ହୋଇଛି, ସେସବୁ ମୋ ଝିଅ ସିଲି ନିଜେ ତା ହାତରେ ରୋଷେଇ କରିଛି। ଝିଅ ଦେଖିବାକୁ ଆସିଥିବା ପୁଅ ପ୍ରଶାନ୍ତର ମା ଶାନ୍ତିଦେବୀଙ୍କ ପାଟିରୁ ଝିଅ ସିଲି ବିଷୟରେ ଏପରି ଭଲ ଟିପ୍ପଣୀ ସବୁ ଶୁଣି ଭାବୁଥିଲେ ଯେ ଝିଅଟି ଭଲ ସ୍ୱଭାବ ଆଉ ଗୁଣର ହୋଇଥିବ। କିନ୍ତୁ ସତଟା ହେଉଛି, ରୋଷେଇ ଠାରୁ ନେଇ ଘର ସଜା ସେସବୁ ବୋହୂ ଲୁସିର ଆୟୋଜନ ଥିଲା। ସେ ଯାହା ହେଉ, ପ୍ରଶାନ୍ତର ପରିବାର ଝିଅକୁ ଦେଖି ପସନ୍ଦ କରିଥିଲେ ଆଉ ତା ସବୁ ଭଲ ଗୁଣ ବିଷୟରେ ଶାନ୍ତିଦେବୀଙ୍କ ଠାରୁ ଶୁଣି ଦୃଢ଼ ନିଶ୍ଚିନ୍ତ ହୋଇ ପ୍ରସ୍ତାବ ସ୍ୱୀକାର କରିବା ସହିତ ସେହିଦିନ ଝିଅକୁ ମୁଦି ପିନ୍ଧାଇ ନିର୍ବନ୍ଧ କାମ ଶେଷ କରି ବାହାଘର ସ୍ଥିର ବୋଲି କହି ଚାଲି ଯାଇଥିଲେ। ଯାଉ ଯାଉ କହିଥିଲେ ପଣ୍ଡିତକୁ ପଚାରି ବାହାଘର ଦିନ ଧାର୍ଯ୍ୟ କରି ଜଣେଇବାକୁ। ବାହାଘର ଦିନ ମଧ୍ୟ ଠିକ୍ ହୋଇଯାଇଥିଲା, ଯାହା ନିର୍ବନ୍ଧର 2 ମାସ ପରେ ପଡ଼ିଥିଲା। ବାହାଘର ଦିନ ସ୍ଥିର ହୋଇଯିବା ପରେ ସିଲି ଟିକେ ଚିନ୍ତାରେ ପଡ଼ିଯାଇଥିଲା ଯେ ବାହାଘର ପରେ କ'ଣ ହେବ, କାରଣ ତାକୁ ତ ଚା ଛଡ଼ା ଆଉ କିଛି ରୋଷେଇ ଜଣା ନଥିଲା। ତାପରେ ସେ ତା ଭାଉଜ ଲୁସିକୁ କହିଥିଲା, ଭାଉଜ, ତୁମେ ମୋତେ ରୋଷେଇ ଶିଖେଇ ଦିଅ। ସେତିକିବେଳେ ଶାନ୍ତିଦେବୀ ଭିତରକୁ ପଶି ଆସି କହିଥିଲେ, ଝିଅ, ତୁ କାହିଁକି ଚିନ୍ତା କରୁଛୁ? ତୁ କ'ଣ ଶାଶୁଘରକୁ ତାଙ୍କ ଘର କାମ କରିବାକୁ ଯାଉଛୁ? ତୁ ପରା ସେ ଘରେ ରାଣୀ ହୋଇ ରହିବୁ। ତେଣୁ ତୋର କିଛି କାମଦାମ ଶିଖିବା ଦରକାର ନାହିଁ। ଏହା ଶୁଣି ସିଲି କହିଥିଲା, ହେଲେ ମା, ଯଦି ଶାଶୁ ମୋତେ କିଛି ଘରେ କାମ କରିବାକୁ କହିବେ ତାହେଲେ କ'ଣ କରିବି? ସେତେବେଳେ ଶାନ୍ତିଦେବୀ କହିଥିଲେ, ତୁ ସୁଜି ଉପମା ଟିକେ ତ ରାନ୍ଧିପାରିବୁ, ଏହା ତ ବହୁତ ସହଜ। ସିଲି କହିଥିଲା, ହଁ ମା, ସୁଜି ଉପମା ତ କରିପାରିବି। ଶାନ୍ତିଦେବୀ କହିଥିଲେ, ଠିକ୍ ଅଛି, ଶାଶୁଘରର ପ୍ରଥମ ଦିନ ତୁ ଚା ଆଉ ସୁଜି ଉପମା ବନେଇ ସମସ୍ତଙ୍କୁ ପରସି ଦେବୁ। ତା ପରଦିନ ପ୍ରଶାନ୍ତ ସହିତ ସହରକୁ ତା ସରକାରୀ କ୍ୱାର୍ଟରକୁ ଚାଲିଯିବୁ। ସେଠାରେ ନିଜ ମନ ଅନୁସାରେ ଚଳିବୁ। ସେବେଠାରୁ ଯେତେବେଳେ ଦେଖିବ ସେତେବେଳେ ଶାନ୍ତିଦେବୀ ଝିଅ ସିଲି କାନ ଭରିବାରେ ଲାଗିଥିଲେ। ସେ କେମିତି ତା ସ୍ୱାମୀକୁ ହାତ ମୁଠାରେ ରଖିବ, କେମିତି ତା ଶାଶୁଘରେ ଚଳିବ, ସେସବୁ ଶାନ୍ତିଦେବୀ ସିଲିକୁ ଶିଖାଇ ଚାଲିଥିଲେ। ଏସବୁ ଲୁସି ଦେଖିଲା ପରେ ମନେ ମନେ ଭାବୁଥିଲା, ମା ହୋଇ ଝିଅକୁ ଘରକରଣା ବୁଦ୍ଧି ଦେବା ବଦଳରେ ଘର ଭାଙ୍ଗିବା ବୁଦ୍ଧି ଦେବାରେ ବ୍ୟସ୍ତ। କିନ୍ତୁ ସେ ମୁହଁ ଖୋଲି କିଛି କହିପାରେ ନାହିଁ। ଯେହେତୁ ସେ ଘରେ ତାର ସମ୍ମାନ ବୋଲି କିଛି ନଥିଲା, ସେଥିପାଇଁ ସେ ଚୁପ୍ ରହିବାଟା ସେତେବେଳେ ଉଚିତ ଭାବିଥିଲା। ଏମିତି ସିଲିର ନିର୍ବନ୍ଧକୁ 2 ମାସ ପୁରି ଯାଇଥିଲା। ତା ବାହାଘର ଦିନ ଆସି ପହଞ୍ଚିଗଲା। ସିଲି ବାହା ହୋଇ ବୋହୂ ହୋଇ ତା ଶାଶୁଘରକୁ ଚାଲି ଯାଇଥିଲା। ନୂଆ ବୋହୂକୁ ବନ୍ଦାପନା କରି ଘରକୁ ନେଇଯାଇଥିଲେ। ସେଠାରେ ସେଦିନ ତାର ବହୁତ ଚର୍ଚ୍ଚା ହୋଇଥିଲା। ସମସ୍ତେ ସାହି ପଡ଼ିଶା, ଜ୍ଞାତି କୁଟୁମ୍ବ ନବବିବାହିତା ଦମ୍ପତିଙ୍କୁ ବୈବାହିକ ଜୀବନ ହସଖୁସିରେ କଟୁ ବୋଲି ଆଶୀର୍ବାଦ ପ୍ରଦାନ କରିଥିଲେ। ଏସବୁ ଦେଖି ସିଲିକୁ ଲାଗିଥିଲା ତା ମା ଶାନ୍ତିଦେବୀ ଯାହା କହୁଥିଲେ ସବୁ ଠିକ୍। ସବୁ ରୀତିନୀତି ସହିତ ବାହାଘର ସରିଲା ପରେ ସିଲିର ନଣନ୍ଦ ଯେତେବେଳେ ସିଲିକୁ ନେଇ ପ୍ରଶାନ୍ତ ରୁମକୁ ଛାଡ଼ିବାକୁ ଯାଇଥିଲା, ସେତେବେଳେ ସିଲି ଦେଖିଥିଲା ପୁରା ଘର ଫୁଲରେ ସଜା ହୋଇଛି। ଗୋଲାପ ଫୁଲର ପାଖୁଡ଼ା ବିଛଣା ଉପରେ ବିଛେଇ ହୋଇ ପଡ଼ିଛି। ରଜନୀଗନ୍ଧାର ବାସ୍ନାରେ ଘର ଫାଟି ପଡୁଛି। ସିଲିକୁ ଛାଡ଼ି ତା ନଣନ୍ଦ ସେଠୁ ହସି ହସି ଚାଲି ଯାଇଥିଲା। ସିଲି ରୁମ୍ ଭିତରକୁ ଯାଇ ଓଢ଼ଣା ଟାଣି ବିଛଣା ଉପରେ ବୋହୂ ବେଶରେ ବସି ପଡ଼ିଥିଲା। ଆଗକୁ କ'ଣ ହେବ ଭାବି ତା ମନରେ ଅଜଣା ଭୟ ଧୀରେ ଧୀରେ ତା ଜାଲ ବୁଣି ଚାଲିଥିଲା। ତା ମା ଶାନ୍ତିଦେବୀ କହିଥିବା କଥା ସବୁ ତା ମନକୁ ଶାନ୍ତି ସହିତ ତାକୁ ଧୈର୍ଯ୍ୟ ଦେବାରେ ଲାଗିଥିଲା। ହଠାତ୍ କବାଟ ଖୋଲିବାର ଶବ୍ଦରେ ସେ ଚମକି ପଡ଼ି ଅନାଇଲା। ପ୍ରଶାନ୍ତ ବାବୁ କବାଟ ଖୋଲି ତା ନିକଟକୁ ଆସି ବସିଲେ ଆଉ ତା ଓଢ଼ଣା ଟେକି ତା ମୁହଁ ଦେଖି କହିଥିଲେ, ସିଲି, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ପ୍ରତିବଦଳରେ ସିଲି ତା ସ୍ୱାମୀ କହିଥିଲା, ପ୍ରଶାନ୍ତ, ତୁମେ ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛ। କିଛି ସମୟ ଉଭୟେ ଏମିତି ଛୋଟ ଛୋଟ କଥା କହି ପରସ୍ପରକୁ ପ୍ରଶଂସା କରିଥିଲେ। ତାପରେ ପ୍ରଶାନ୍ତ କହିଥିଲା, ଶୁଣ ସିଲି, ମୁଁ ମୋ ପରିବାରକୁ ଜୀବନଠାରୁ ବେଶୀ ଭଲ ପାଏ। ମୁଁ ଚାହେଁ ତୁମେ ବି ମୋ ପରିବାରକୁ ନିଜର ଭାବି ଆପଣେଇ ନେବ ଆଉ ସେମାନଙ୍କ ହୃଦୟରେ ତୁମ ପାଇଁ ସ୍ୱତନ୍ତ୍ର ସ୍ଥାନଟିଏ ସୃଷ୍ଟି କରିବ, ଯେମିତି ସେମାନେ ବି ତୁମକୁ ନିଜ ଝିଅ ଭାବି ଭଲ ପାଇବା ଦେବେ। ସିଲି ପ୍ରଶାନ୍ତର କଥା ଶୁଣି ତାକୁ କହିଥିଲା, ମୁଁ ସେମାନଙ୍କ ମନ ନେବା ପାଇଁ ଚେଷ୍ଟା କରିବି ପ୍ରଶାନ୍ତ, ଦେଖିବ ଭବିଷ୍ୟତରେ ତୁମକୁ କେବେ କୌଣସି ଅଭିଯୋଗର ସୁଯୋଗ ଦେବି ନାହିଁ। ଏହା ଶୁଣି ପ୍ରଶାନ୍ତ ବହୁତ ଖୁସି ହୋଇଯାଇଥିଲେ। ସେ ଦୁହେଁ ସେଦିନ ରାତିରେ ଏମିତି ପରସ୍ପରକୁ ବୁଝିବା ସହିତ କୁଣ୍ଢାକୁଣ୍ଢି ହୋଇ ସ୍ୱାମୀ ସ୍ତ୍ରୀର ମର୍ଯ୍ୟାଦା ହାସଲ କରିବାରେ ରାତି ବିତାଇଥିଲେ। ରାତି ପାଇ ସକାଳ ହେଲା। ପାହାନ୍ତିଆ ଆକାଶ ଦୂର ଦିଗ୍ବଳୟରେ ସୂର୍ଯ୍ୟ ଉଇଁଥିଲେ। ବାହାରେ ସାହାଡ଼ା ଗଛରେ ହଳଦୀ ବସନ୍ତ ସାହାଡ଼ା କୋଳି ଥଣ୍ଟରେ ଧରି ବୋବାଉଥିଲା। କୋଇଲିର କୁହୁ କୁହୁ ସ୍ୱରରେ ସିଲିର ନିଦ ଭାଙ୍ଗିଥିଲା। ଘଣ୍ଟା ଆଡ଼କୁ ଅନେଇବାରୁ ଦେଖିଲା 6ଟା ବାଜିଛି। ସିଲିର ମା କଥା ମନେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ବାସି ବିଛଣା ଥୋଇ ବାଥରୁମ୍ ଚାଲି ଯାଇଥିଲା ଗାଧୁଆ ପାଧୁଆ ସାରି ସଜ ହେବା ପାଇଁ। ସଜେଇ ସାଜେଇ ହୋଇ ତଳ ଘରକୁ ଶାଶୁ ମା ନିକଟକୁ ଯାଇ ତାଙ୍କ ପାଦଧୂଳି ନେଇ ମୁଣ୍ଡରେ ମାରିଥିଲା। ପ୍ରଶାନ୍ତର ମା ବୋହୂକୁ ଆଶୀର୍ବାଦ କରି କହିଥିଲେ, ବୋହୂ, ଆଜି ତୋର ରୋଷେଇ ଘରେ ପ୍ରଥମ ଦିନ, ସେଥିପାଇଁ ତୋତେ ସମସ୍ତଙ୍କୁ ଭଲ ରୁଚିକର ଖାଦ୍ୟ ରୋଷେଇ କରି ତାଙ୍କୁ ଖୁଆଇବାର ଅଛି। ସିଲି ଏହା ଶୁଣି ଚମକି ପଡ଼ିଥିଲା। ନିଜକୁ ସେ ସମୟରେ ସମ୍ଭାଳି ସମ୍ଭାଳି କହିଥିଲା, ଶାଶୁମା କୁହନ୍ତୁ ରୋଷେଇରେ କ'ଣ ସବୁ ବନେଇବି, ମୁଁ ସେଇ ଅନୁସାରେ ରୋଷେଇ କରିବି। ଶାଶୁମା କହିଥିଲେ, ହଉ ବୋହୂ, ମୁଁ ରାତିରେ ମୁଗ ମଟର ବତୁରେଇ ଦେଇଥିଲି, ମଟର ତରକାରୀ କରିବୁ। ଶାଗ ଅଛି, ଶାଗ ମୁଗ ଟିକେ କରିଦେବୁ। ଟମାଟୋ ଅଛି, ଖଟା କରିବୁ। ପଲଉ, ପୋଟଳ କୁର୍ମା, ଦହି ବାଇଗଣ, କ୍ଷୀରି କରିବୁ। ସେତିକି ବେଳେ ନଣନ୍ଦ ମିନୁ ଆସି ପହଞ୍ଚିଲା। ଶାଶୁମା କହିଥିଲେ, ମିନୁକୁ ସାଙ୍ଗରେ ନେଇଯା, ସେ ତୋତେ ରୋଷେଇ ଘରେ ଜିନିଷ କେଉଁଠି ଅଛି ସବୁ କହିଦେବ। ସିଲି ସେତେବେଳେ ନଣନ୍ଦକୁ ନେଇ ରୋଷେଇ ଘରକୁ ଚାଲି ଯାଇଥିଲେ। ନଣନ୍ଦ ସେଇଆ କରିଥିଲା, ସବୁ ରୋଷେଇ ଜିନିଷ ଦେଖେଇ ଦେଇ ଚାଲି ଯାଇଥିଲା। ସେ ଚାଲିଯିବା ପରେ ସିଲିକୁ ଆଉ କିଛି ବୁଦ୍ଧିବାଟ ଦେଖାଯାଉନଥିଲା। ସେ ସଙ୍ଗେ ସଙ୍ଗେ ମା ଶାନ୍ତି ଦେବୀଙ୍କୁ ଫୋନ୍ ଲଗେଇଥିଲେ। ଫୋନ୍ କରି ତା ମାଆକୁ ପଚାରିଥିଲା, ମା, ତୁମେ ତ କହିଥିଲ ସୁଜି ଉପମା ବନେଇ ଦେବା ପାଇଁ, କିନ୍ତୁ ଏଠି ଶାଶୁ ମା ତ ମୋତେ 15 ଜଣ ଲୋକଙ୍କ ପାଇଁ ରୋଷେଇ କରିବାକୁ କହିସାରିଲେଣି। ମୁଁ ଏବେ କ'ଣ କରିବି ମା, ତୁମେ କୁହ। ମା ଶାନ୍ତି ଦେବୀ କହିଥିଲେ, ତୁ ଜମା ବ୍ୟସ୍ତ ହୁଅନା, ଖାଇବା ବାହାରୁ ଅର୍ଡର କରିଦେ। ସିଲି ମା କଥା ଶୁଣି ସଙ୍ଗେ ସଙ୍ଗେ ଖୁସି ହୋଇଯାଇଥିଲା। କହିଥିଲା, ହଁ ମା, ବଢ଼ିଆ କଥାଟା କହିଛୁ। ସିଲି ସମୟ ନଷ୍ଟ ନ କରି ବାହାରୁ ଖାଇବା ମଗେଇଥିଲା। କିନ୍ତୁ ଖାଇବା ପହଞ୍ଚିବା ପାଇଁ ଅଧଘଣ୍ଟା ସମୟ ଲାଗିବ ବୋଲି ସେମାନେ ଜଣାଇଥିଲେ। ତା ଭିତରେ ସେ ଅନ୍ୟ ଖାଦ୍ୟ ସବୁ ଯାହା କିଛି ଜାଣିଛି ତାକୁ ବନେଇବାରେ ଲାଗିଯାଇଥିଲା। କିଛି ସମୟ ପରେ ଫୋନ୍ ଆସି ପହଞ୍ଚିଲା। ଡେଲିଭରି ବୟ ଖାଦ୍ୟ ଧରି ଛିଡ଼ା ହୋଇଛି। ସିଲି ଫୋନରେ ତାକୁ ଘର ପଛପଟ ଗେଟ୍ ନିକଟକୁ ଆସି ଖାଇବା ଦେଇଦେବା ପାଇଁ କହିଦେଇଥିଲା। ତରବରରେ ବାହାରୁ ଆଣିଥିବା ଖାଦ୍ୟତକ ଏମିତି ସଜେଇ କରି ପ୍ରସ୍ତୁତ କରିଦେଇଥିଲା ଯେ ଯିଏ କେହି ଦେଖି କହିପାରିବେ ନାହିଁ ଯେ ଏ ଖାଦ୍ୟ ସବୁ ବାହାରୁ ମଗେଇ କରି ଦଉଛି ବୋଲି। ତା ସହିତ ସିଏ କିଛି ରୋଷେଇ କରିଥିବା ଖାଦ୍ୟ ବି ମିଶେଇ ଡାଇନିଂ ଟେବୁଲ ଉପରେ ପରସି ସମସ୍ତଙ୍କୁ ଡାକି ଦେଇଥିଲା ଆସି ଖାଇବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ସମସ୍ତେ ଖାଦ୍ୟ ଖାଇ ସେଦିନ ନୂଆ ବୋହୂ ସିଲିର ବହୁତ ପ୍ରଶଂସା କରିଥିଲେ। ଘରର ବଡ଼ମାନେ ତାକୁ ଆଶୀର୍ବାଦ ଦେଇଥିଲେ। ଦିନସାରା ସବୁ କାମ ସରିଲା ପରେ ରାତିକୁ ସିଲି ତା ମାଆକୁ ଫୋନ୍ କରି ଦିନସାରା ହୋଇଥିବା ସବୁ କଥା କହିଥିଲା। ମା ଝିଅ ସେଦିନ ହୋଇଥିବା ଘଟଣା ସବୁ ଆଲୋଚନା କରି ବହୁତ ଖୁସି ଥିଲେ। ଏମିତି ସମୟ ବିତିବାରେ ଲାଗିଥିଲା। ସିଲିର ବାହାଘରକୁ ଗୋଟିଏ ମାସ ପୂରଣ ହୋଇଥିଲା। କୁଣିଆ ମୈତ୍ର ଘରୁ ଯାଇସାରିଥାନ୍ତି। ସବୁଦିନ ଭଳି ସିଲି ସକାଳୁ ଚା ଜଳଖିଆ ତିଆରି କରି ସମସ୍ତଙ୍କୁ ପରସିଥିଲା। ତାପରେ ସେ ଘରର ଏମିତି କିଛି କାମ ଧରି ବସି ପଡୁଥିଲା, ଯେମିତି ଦ୍ୱିପହର ଓ ରାତିର ଖାଦ୍ୟ ପ୍ରସ୍ତୁତ କରିବାକୁ ତା ଶାଶୁଙ୍କୁ ରୋଷେଇ ଘରକୁ ଯିବାକୁ ପଡୁଥିଲା। କେବେ ପେଟ ଧରି ବସି ପଡୁଥିଲା ତ କେତେବେଳେ ଦେହ ଖରାପର ଆଳ ଦେଖେଇ ନିଜ ରୁମରେ ଯାଇ ଶୋଇପଡୁଥିଲା। ମାତ୍ର ଏହାକୁ ନେଇ ଘରେ କେହି ତାକୁ ଜୋର ଜବରଦସ୍ତି ରୋଷେଇ କରିବାକୁ ବାଧ୍ୟ କରୁନଥିଲେ। ତାର ସ୍ୱାସ୍ଥ୍ୟର ଧ୍ୟାନ ଦେଉଥିଲେ। ଧୀରେ ଧୀରେ ଘରର ସଦସ୍ୟମାନେ ବୋହୂ ସିଲିକୁ ଜାଣିବା ପାଇଁ ଲାଗିଥିଲେ, ବୁଝିବାରେ ଲାଗିଥିଲେ। ସେତିକିବେଳେ ସିଲିକୁ ରୋଷେଇ କରିବାକୁ ଯାହା କୁହାଯାଉଥିଲା, ସେ ଟିକେ ଚିନ୍ତିତ ହୋଇଯିବା ଭଳି ଲାଗୁଥିଲା। ବାସ୍, ଯେମିତି ସେମିତି କରି ବାକି ସବୁ କାମ ଶୀଘ୍ର ଶୀଘ୍ର ଶେଷ କରି ତା ରୁମକୁ ଚାଲି ଯାଉଥିଲା। ମାତ୍ର ପ୍ରଶାନ୍ତର ମା ଚାହୁଁଥିଲେ ନୂଆ ବୋହୂଟା ରୋଷେଇବାସ କରିବ, ଟିକେ ଆମ ନିକଟରେ ବସି ଦୁଇ ପଦ କଥା ହେଲେ ଭଲ ଲାଗନ୍ତା। କିନ୍ତୁ ସିଲି ଥିଲା ସମ୍ପୂର୍ଣ୍ଣ ଭିନ୍ନ। ସେ ଶୀଘ୍ର ଇଆଡ଼ୁ ସିଆଡ଼ୁ କାମ କରିଦେଇ ତା ରୁମକୁ ଚାଲିଯାଇ ଫୋନରେ ତା ମା ଶାନ୍ତିଦେବୀ ସହିତ କଥା ହେବାରେ ବ୍ୟସ୍ତ ହୋଇଯାଉଥିଲା। ପ୍ରଶାନ୍ତର ମା ବୁଝିପାରୁନଥିଲେ ଯେ ବୋହୂ ସିଲି ଏତେ ସମୟ ଫୋନ୍ ଧରି ରୁମରେ କାହା ସହିତ କଥା ହେଉଛି। ଏମିତି ଏକ କାମରେ ପ୍ରଶାନ୍ତର ମା ତା ରୁମ୍ ଦୁଆର ମୁହଁ ଦେଇ ଯିବାବେଳେ ତାଙ୍କ କାନରେ କଥା ବାଜିଲା। ନୂଆ ବୋହୂ ସିଲି ଫୋନରେ କଥା ହେଉଥିଲା। ଶୁଣ ମା, ତୁମେ ଯେମିତି ସବୁ କହୁଛ ମୁଁ ସେମିତି ଏଠି କାମ କରୁଛି। ମୁଁ ପ୍ରଶାନ୍ତଙ୍କୁ କହିଦେଇଛି ଯେ ସେ ତାଙ୍କ ଚାକିରି ଅନ୍ୟ ସହରକୁ କରିଦେବାକୁ, କିନ୍ତୁ ସେ ମାନୁନାହାନ୍ତି। ସେ କହୁଛନ୍ତି ଆମେ ଏଠୁ ଚାଲିଗଲେ ବାପା ମା ଏକୁଟିଆ ହୋଇଯିବେ। ଏହାପରେ ମୁଁ ଶାଶୁ ମାଙ୍କ ପ୍ରତି ବ୍ୟବହାର ବି ଟିକେ ଖରାପ କରିଦେଇଛି, କିନ୍ତୁ ସେ ଏତେ ଭଲ ଲୋକ ଯେ ମୋତେ ନେଇ କେବେ କାହାକୁ ଅଭିଯୋଗ କରିନାହାନ୍ତି କି ମୋ ବ୍ୟବହାରକୁ ନେଇ ଖରାପ ଭାବୁନାହାନ୍ତି। ଯେମିତି ମା, ତୁମେ ଭାଉଜଙ୍କ ଛୋଟ ମୋଟ ଭୁଲକୁ ବି ବଢ଼େଇ ଚଢ଼େଇ ଭାଇଙ୍କ ନିକଟରେ ଅଭିଯୋଗ କର, ଆଉ ଭାଇ ବହୁତ ବ୍ୟସ୍ତ ହୋଇଯାଆନ୍ତି। ଯେତେବେଳେ ପର୍ଯ୍ୟନ୍ତ ପ୍ରଶାନ୍ତ ଓ ଶ୍ୱଶୁର ଘରେ ରହୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ମୁଁ ଛୋଟ ମୋଟ କାମ କରୁଛି। ସେ ଗଲା ପରେ ମୁଁ ସିଧା ସିଧା ମୋ ରୁମକୁ ଚାଲି ଯାଉଛି। ତୁମେ କହିବା ମୁତାବକ ନା ମୁଁ ସେମାନଙ୍କ କାହା ନିକଟରେ ବସୁଛି, ନା କାହା କଥା ସବୁ ଶୁଣୁଛି। ଶାଶୁମା ତାଙ୍କର ଘର କାମ, ରୋଷେଇବାସ ସବୁ ବିନା ଦ୍ୱିଧାରେ କରିଦେଉଛନ୍ତି। ପ୍ରଶାନ୍ତ ଆସିବା ପୂର୍ବରୁ ତଳକୁ ଯାଇ ମିଛେ ମିଛିକା କାମ କରି ଥକି ଯାଉଥିବାର ନାଟକ କରୁଛି, ଯେମିତି ତାଙ୍କୁ ଲାଗିବ ମୁଁ ସତରେ ଦିନସାରା ଘରର କାମ କରି ଥକି ଯାଉଛି। ପ୍ରଶାନ୍ତର ମା ସେଇ ଦୁଆର ମୁହଁ ନିକଟରେ କାନ ଦେଇ ଶୁଣି ପ୍ରକୃତ ସତ୍ୟ ସବୁ ଜାଣିପାରିଲେ ଯେ ନୂଆ ବୋହୂ ସିଲି ତା ମା କଥାରେ ପରିଚାଳିତ ହୋଇ ଏସବୁ ନାଟକ ଏଠି କରୁଛି। ସେଦିନଠାରୁ ସେ ସବୁ ଜାଣି ନ ଜାଣିଲା ପରି ତାଙ୍କର ଦୈନନ୍ଦିନ କାମ କରି ଚାଲିଥିଲେ। କିନ୍ତୁ ମନେ ମନେ ସେ ବହୁତ ଦୁଃଖୀ ଥିଲେ। ମନରେ ଭୟ ଥିଲା ଯେ ବୋହୂ ସିଲିର ମା ଶାନ୍ତି ଦେବୀଙ୍କ ଷଡ଼ଯନ୍ତ୍ର ପାଇଁ ଭବିଷ୍ୟତରେ ତାଙ୍କ ପୁଅ ପ୍ରଶାନ୍ତର ସୁନାର ସଂସାର ଭାଙ୍ଗି ଯାଇପାରେ। ସେ ଜାଣିପାରିଲେ ଯେ ବୋହୂ ସିଲି ଜଣେ ଭଲ ଝିଅଟିଏ, ତାକୁ କେବଳ ଉଚିତ ବାଟ ଦେଖାଇବା ଆବଶ୍ୟକ। କିନ୍ତୁ କେମିତି? ଏହାର ଉତ୍ତର କିନ୍ତୁ ତାଙ୍କ ନିକଟରେ ନଥିଲା। ଏମିତି ଧୀରେ ଧୀରେ ପ୍ରଶାନ୍ତର ବାହାଘରକୁ ଗୋଟିଏ ବର୍ଷ ପୂରିବାକୁ ଯାଉଥିଲା। ସିଲି ଚାହୁଁଥିଲା ତାଙ୍କ ବିବାହ ବାର୍ଷିକୀ ବହୁତ ଧୁମଧାମରେ ପାଳନ କରିବା ପାଇଁ, ଭୋଜିଭାତର ଆୟୋଜନ କରି ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ସେ ଚାହୁଁଥିଲା ତା ବାପଘର ଲୋକଙ୍କୁ ବି ସେଥିରେ ଯୋଗ ଦେବା ପାଇଁ ଡାକିବ। ଏ ବିଷୟରେ ସେ ତା ସ୍ୱାମୀ ପ୍ରଶାନ୍ତଙ୍କୁ କହିଲାରୁ ପ୍ରଶାନ୍ତ ଯାଇ ତା ବାପା ମାଆଙ୍କୁ ପଚାରିଥିଲା। ତା ବାପା ମା ଏକଥା ଶୁଣି ବହୁତ ଖୁସି ହୋଇ କହିଥିଲେ, ଏଥିରେ ପଚାରିବାର କ'ଣ ଅଛି ପ୍ରଶାନ୍ତ? ଏମିତି ବି ଆମେ ତୁମ ଦୁଇ ଜଣଙ୍କ ପାଇଁ ଗୋଟିଏ ସରପ୍ରାଇଜ ପାର୍ଟିର ବନ୍ଦୋବସ୍ତ କରି ରଖିଛୁ।
ରଖିଥିଲୁ। ତୁମ ମା ଏହାର ସବୁ ଯୋଗାଡ଼ କରି ରଖି ସାରିଲେଣି। ଏଇ ଦେଖ ନିମନ୍ତ୍ରଣ ପତ୍ର, କାହାକୁ ସବୁ ଡକାଯିବ ତାର ତାଲିକା, କ'ଣ ସବୁ ଖାଦ୍ୟ ପ୍ରସ୍ତୁତ ହେବ ତାର ତାଲିକା ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏବେ ତୁ ଏ ତାଲିକା ସବୁ ନେଇ ତୋ ସ୍ତ୍ରୀ ସହିତ ଆଲୋଚନା କରି ଆଉ ଯଦି କିଛି ନୂଆ ଯୋଡ଼ିବାର ଅଛି କହିବୁ। ତାପରେ ଆମେ ସବୁ ତାଲିକା ଶେଷ କରି ସେଇ ଅନୁସାରେ ଉଚିତ ଲୋକଙ୍କୁ ଠିକ୍ କରିବା ଖାଦ୍ୟ ପ୍ରସ୍ତୁତ କରିବାକୁ। ସିଲୁକୁ ଏସବୁ କିଛି ଜଣା ନଥିଲା ଯେ ତା ଶାଶୁ ଶ୍ୱଶୁର ଦୁହେଁ ତାଙ୍କ କହିବା ପୂର୍ବରୁ ତାଙ୍କ ବିବାହ ବାର୍ଷିକୀ ପାଇଁ ଏମିତି ଗୋଟିଏ ଭୋଜି ଭାତର ଆୟୋଜନ କରିଥିବେ ବୋଲି। ସିଲି ତା ସ୍ୱାମୀ ପ୍ରଶାନ୍ତ ନିକଟରୁ ଏକଥା ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାକୁ ସେତେବେଳେ ବହୁତ ଖୁସି ଲାଗିଥିଲା ଯେ ଏହି ବାହାନାରେ ସେ ତା ବାପଘର ଲୋକଙ୍କୁ ଦେଖା କରିପାରିବ, ସେମାନଙ୍କ ସହିତ ବସି କଥାବାର୍ତ୍ତା ହୋଇପାରିବ, ଆଉ କିଛି ସମୟ କାଟିପାରିବ। ସେମିତି ତ ସିଲି ତା ବାପଘରକୁ ମାସକୁ ଥରୁଟେ ନିଶ୍ଚିନ୍ତ ବୁଲିବାକୁ ଯାଉଥିଲା, ଯାହାକୁ ନେଇ ତା ଶାଶୁଘର ଲୋକ କେବେ ତାକୁ ଅଟକାଇ ନାହାନ୍ତି କି ଯିବାର କାରଣ ପଚାରି ନାହାନ୍ତି। ପ୍ରଶାନ୍ତର ମା ବି ସମୁଦି ସମୁଦୁଣୀଙ୍କୁ ଦେଖା ହୋଇ କଥାବାର୍ତ୍ତା ହେବା ପାଇଁ ବହୁତ ଉତ୍ସୁକ ଥିଲେ। ତେଣୁ ଏମିତି ସୁଯୋଗକୁ ସେ ବି ହାତଛଡ଼ା କରିବାକୁ ଚାହୁଁନଥିଲେ। ସେଥିପାଇଁ ସେ ପ୍ରଶାନ୍ତର ବିବାହ ବାର୍ଷିକୀରେ ନିଜେ ଭୋଜିଭାତ ଠାରୁ ଘର ସଜଡ଼ା ସଜଡ଼ି ପର୍ଯ୍ୟନ୍ତ ସବୁ ବୁଝାସୁଝା କରୁଥିଲେ। ସେଦିନ ସକାଳୁ ସମସ୍ତଙ୍କୁ ଆସି ପହଞ୍ଚିବା ପାଇଁ ସିଲି ତା ବାପଘର ଲୋକଙ୍କୁ କହିଦେଇଥିଲା। ସେହି ଅନୁସାରେ ସିଲିର ବାପଘର ସମସ୍ତେ ସେଦିନ ସକାଳେ 10ଟା ବେଳେ ଆସି ତା ଶାଶୁଘରେ ପହଞ୍ଚି ଯାଇଥିଲେ। ପ୍ରଶାନ୍ତର ମା ସେମାନଙ୍କୁ କିଛି ନ କହି ରୋଷେଇ ଘରକୁ ଚାଲି ଯାଇଥିଲେ ଅତିଥି ସତ୍କାର କରିବାକୁ, ସମସ୍ତଙ୍କ ପାଇଁ ଚା ଜଳଖିଆ ପ୍ରସ୍ତୁତ କରି ଆଣିବା ପାଇଁ। ସେପଟେ ଶାନ୍ତି ଦେବୀ ଝିଅ ସହିତ ବସି ହସଖୁସିରେ କଥାବାର୍ତ୍ତା ହେଉଥିଲେ। ପ୍ରଶାନ୍ତ ତା ବାପା ବସି ସିଲିର ଭାଇ ମନୋଜ ଓ ବାପା ଅନନ୍ତ ବାବୁଙ୍କ ସହିତ କଥା ହେବାରେ ଲାଗିଥିଲେ। ସିଲିର ଭାଉଜ ଲୁସି ଦେଖିଥିଲା ଯେ ସିଲିର ଶାଶୁ ରୋଷେଇ ଘରେ ଏକୁଟିଆ କାମ କରୁଥିଲେ। ସେ ତାଙ୍କ ନିକଟକୁ ଚାଲିଯାଇ କହିଥିଲା, ଆଣ୍ଟି, ଆପଣ ଯଦି ଖରାପ ନ ଭାବନ୍ତି, ମୁଁ କହୁଥିଲି ଆପଣ ଟିକେ ବିଶ୍ରାମ ନିଅନ୍ତୁ, ମୁଁ ଖାଇବା ବାଢ଼ି ଦେଉଛି। ସିଲିର ଶାଶୁକୁ ଲୁସିର ସ୍ନେହପୂର୍ଣ୍ଣ କଥା ଭଲ ଲାଗିଥିଲା। ସେ ରୋଷେଇ ଘରେ ଲୁସିର କଥା ମାନି ଗୋଟିଏ କଣରେ ପିଢ଼ା ଉପରେ କାନ୍ଥକୁ ଆଉଜି ଥକା ମାରି ବସି ପଡ଼ି ଲୁସି ଆଡ଼କୁ ଚାହିଁ ଦେଖୁଥିଲେ। ସେ ବଡ଼ କୁଶଳତାର ସହିତ ରୋଷେଇ ଘରର ସବୁ କାମ କରୁଥିଲା। ଲାଗୁଥିଲା ଯେପରି ସେ ରୋଷେଇ ଘରେ କାହିଁ କେତେ ଦିନର କାମ କରି ଆସିଛି। କୋଉଠି କେଉଁ ବାସନ ଓ କୋଉ ସ୍ଥାନରେ କୋଉ ଜିନିଷ ଥୁଆ ହୋଇଛି, ସେ ମାତ୍ର କିଛି ସମୟ ଭିତରେ ସବୁ ଜାଣି ଯାଇଥିଲା। ବାସନକୁସନ ମଜାମଜି କରି ଯଥାସ୍ଥାନରେ ସଜେଇ କରି ରଖିଦେଉଥିଲା। ସିଲିର ଶାଶୁ ଏମିତି କିଛି ସମୟ ଲୁସିକୁ ରୋଷେଇ ଘରେ ଦେଖି ଭାବୁଥିଲେ, ଏ ଝିଅର କାମ ବହୁତ ପରିଷ୍କାର ଆଉ ରୋଷେଇ ସବୁ ଜଣା, କିନ୍ତୁ ଏ ଝିଅର ମୁହଁ କହୁଛି ୟା ମନ ଭିତରେ କିଛି ଦୁଃଖ ନିଶ୍ଚୟ ଅଛି। ସେ ଆଉ କିଛି ନ ଭାବି ପଚାରି ଦେଇଥିଲେ, ଆଚ୍ଛା ଝିଅ ଲୁସି, ଗୋଟିଏ ସତ କଥା କହିବୁ, ତୋ ଶାଶୁ ଘରେ କିଛି କାମଧନ୍ଦା କରନ୍ତି ନା ତୁ ସବୁ କାମ ଏକା କରୁ? ସିଲିର ଶାଶୁଠାରୁ ଏମିତି ପ୍ରଶ୍ନ ଶୁଣି ଲୁସି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ କହିଥିଲା, ନା ଆଣ୍ଟି, ସେମିତି କିଛି ନାହିଁ। ଶାଶୁ ଓ ମୁଁ ଦୁହେଁ ମିଶି ସବୁ କାମ କରିଥାଉ। କିନ୍ତୁ ଆପଣ ହଠାତ୍ ଏମିତି କାହିଁକି ପଚାରୁଛନ୍ତି? ସିଲିର ଶାଶୁ କହିଥିଲେ, ନା ଝିଅ, ଏମିତି ପଚାରୁଥିଲି କାରଣ ବୋହୂ ସିଲି ତ ସବୁବେଳେ ଦିନରାତି ତା ମା ସାଙ୍ଗରେ ଫୋନରେ କଥାବାର୍ତ୍ତା ହେବାରେ ବ୍ୟସ୍ତ ରହୁଛି। ତାକୁ ମୋ ସାଙ୍ଗରେ ବି ଦୁଇ ପଦ କଥା ହେବାର ସମୟ ନାହିଁ। ଆଉ ଘର କାମ କରିବା ତ ଦୂରେ ଥାଉ। ମୋତେ ଯେହେତୁ ଘର କାମ କରିବାର ଅଭ୍ୟାସ ଅଛି, ମୁଁ ସବୁ କାମ ନିଜେ ନିଜେ କରିନେଉଛି। କିନ୍ତୁ ମୋତେ ଲାଗୁଛି ବୋହୂ ସିଲି ବାହାଘର ପୂର୍ବରୁ ଏମିତି ଘରେ କିଛି କାମ ଧନ୍ଦା କରିକି ରୋଷେଇବାସ କରୁନଥିବ। ସେଥିପାଇଁ ରୋଷେଇବାସ ପାଳି ଆସିଲା ମାତ୍ରେ ସେ କିଛି ନା କିଛି ବାହାନା କରି ତା ରୁମକୁ ଚାଲି ଯାଉଛି। ଏବେ ତ ମୁଁ ତାକୁ ରୋଷେଇ କରିବା ପାଇଁ କହିବା ବନ୍ଦ ବି କରିଦେଇଛି। ସେ ଏ ଘରେ ତା ମା ଶାନ୍ତି ଦେବୀ କହିବା ଅନୁସାରେ କାମ କରୁଛି। ଯେତିକି ତା ମା କହୁଛି ତାକୁ, ସେତିକି ସେ କାମ କରି ତା ରୁମକୁ ବିଶ୍ରାମ ନେବାକୁ ଚାଲି ଯାଉଛି। ଲୁସି ସିଲିର ଶାଶୁଠାରୁ ଏସବୁ ଶୁଣୁଥିଲା, ଯାହା ତାକୁ ବହୁ ପୂର୍ବରୁ ଭଲ ଭାବରେ ଜଣାଥିଲା। କିନ୍ତୁ ସେ ତା ନିଜ ମୁହଁରୁ ତା ଶାଶୁ ବିଷୟରେ କିଛି କାହାକୁ ଖରାପ କହିବାକୁ ଚାହୁଁନଥିଲା। ସେଥିପାଇଁ ସେ ଅଶ୍ରୁପୂର୍ଣ୍ଣ ନୟନରେ ସିଲିର ଶାଶୁ ଆଡ଼କୁ ଅନେଇ ରହି ସବୁ ଶୁଣୁଥିଲା। ତାର ଏମିତି ଅଶ୍ରୁପୂର୍ଣ୍ଣ ମୁହଁ ଦେଖି ସିଲିର ଶାଶୁ ସବୁ କିଛି ବୁଝି ଯାଇଥିଲେ। ସିଲିର ଶାଶୁ କହିଥିଲେ, ମତେ କ୍ଷମା କରିଦେବୁ ଲୁସି, ମୋର ଏମିତି କହିବାର ଲକ୍ଷ୍ୟ ତୋ ମନକୁ କୌଣସି ଆଘାତ ଦେବାର ନଥିଲା। ମାତ୍ର ମୁଁ ଏବେ ଏକୁଟିଆ ପଡ଼ିଯାଇଛି ଲୁସି, କାହା ସହିତ ଆଉ ଏସବୁ ବିଷୟରେ ଆଲୋଚନା କରିପାରିବି? ସେଥିପାଇଁ ତୋ ସହିତ ମୋ ଦୁଃଖ ଟିକେ ବାଣ୍ଟିଥିଲି। ମାତ୍ର ତୋର ଅବସ୍ଥା ମୋ ଭଳି ଥିବାର ମୁଁ ଏବେ ଅନୁଭବ କରିପାରୁଛି ଲୁସି। ଯଦି ତୁ ରାଜି ହେବୁ, ଚାଲ ମୁଁ ଆଉ ତୋ ମିଶି ଏ ସମସ୍ୟାର ସମାଧାନଟିଏ ବାହାର କରିବା, ନା କ'ଣ କହୁଛୁ ଲୁସି? ଲୁସି ସେତେବେଳେ ଗୋଟିଏ ପ୍ରଶ୍ନଶୀଳ ଆଖିରେ ସିଲିର ଶାଶୁକୁ ଚାହିଁ ରହିଥିଲା। ତାପରେ ସିଲିର ଶାଶୁ କହିଥିଲେ, ଏ ସମସ୍ୟାର ଗୋଟିଏ ମାତ୍ର ସମାଧାନ, ଯାହା ହେଉଛି ଯିଏ ଯେମିତି ତାକୁ ସେମିତିକା ପାନେ ଦେବାକୁ ହେବ। ଲୁସି ଆଉ ଚୁପ୍ ରହି ନପାରି ପଚାରି ବସିଥିଲା, ମାନେ? ମୁଁ କିଛି ବୁଝିପାରୁନାହିଁ ଆଣ୍ଟି। ସିଲିର ଶାଶୁ କହିଥିଲେ, ମନେ ହେଉଛି ଲୁସି, ତୁ ତୋ ସ୍ୱାମୀ ପ୍ରଶାନ୍ତ ଓ ଶ୍ୱଶୁର ସାମ୍ନାରେ ଘରର ସବୁ କାମ କରିବୁ, ଆଉ ସେମାନେ ଘରୁ ଗୋଡ଼ କାଢ଼ି ଯିବା ମାତ୍ରେ ତୁ ବି ତୋ ରୁମକୁ ଚାଲିଯିବୁ। ତୋ ରୁମରେ ଥାଇ ମୋ ସହିତ ଫୋନରେ କଥା ହେବା ପାଇଁ ଚେଷ୍ଟା କରିବୁ। ଆଉ ହଁ, ତୁ ମୋତେ ମମି କହି ଡାକିବୁ, ଯେମିତି ଶାନ୍ତି ଦେବୀଙ୍କୁ ଲାଗିବ ତୁ ତୋ ମା ସାଙ୍ଗରେ କଥା ହେଉଛୁ। ଆଉ ମୁଁ ତୋତେ ମିନୁ କହି ଡାକିବି। ତାହେଲେ ଏଠି ସିଲିକୁ ଲାଗିବ ମୁଁ ମୋ ଝିଅ ସହିତ ଫୋନରେ କଥା ହେଉଛି। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଏତିକି କହି ସେ ଲୁସି ଠାରୁ ତାର ଫୋନ ନମ୍ବର ମାଗି ନେଇ ଆସିଥିଲେ। ଲୁସି ସିଲିର ଶାଶୁକୁ କହିଥିଲେ, ଆଣ୍ଟି, ମୁଁ ସେ ଦୁଇ ଜଣଙ୍କୁ ବହୁତ ସମ୍ମାନ କରେ। ସେ ଦୁଇ ଜଣ କିନ୍ତୁ ମୁଁ ବାହା ହୋଇ ଶାଶୁଘରକୁ ଆସିଲା ପରଠାରୁ ମୋତେ ବହୁତ ହଇରାଣ ହରକତ କରିଛନ୍ତି। ମାତ୍ର ମୁଁ ସିଲି ଦିଦିଙ୍କର ଏମିତି ଏମିତି ଘର ଭାଙ୍ଗିବା ଜମା ଦେଖିପାରିବି ନାହିଁ। ହଁ, ସେ କଥା ଅଲଗା ଯେ ସେ ମୋ ସାଥିରେ କେବେ ଭଲ ବ୍ୟବହାର କରିନାହାନ୍ତି। ଗୋଟିଏ କଥା କହୁଛି ଆଣ୍ଟି, ସିଲି ଦିଦି ଚାହୁଁଥିଲେ ଘର କାମ ଶିଖିବା ପାଇଁ, କିନ୍ତୁ ଶାଶୁ ମା ତାକୁ କ'ଣ କହିଲେ କେଜାଣି, ସେବେଠାରୁ ଦିଦି ମୋ ଶାଶୁଙ୍କ କଥା ଅନୁସାରେ ବାଟ ଚାଲୁଛନ୍ତି। ଦିଦିଙ୍କୁ ଉଚିତ ବାଟକୁ ଆଣିବା ପାଇଁ ମୋତେ ଶାଶୁଙ୍କ ଠାରୁ ଯେତେ ଗାଳି ଶୁଣିବାକୁ ପଡ଼ିବ ପଛେ ଶୁଣିବି, ମାତ୍ର ମୁଁ ଆପଣ କରିଥିବା ଯୋଜନା ଅନୁସାରେ କାମ କରିବି। ସିଲି ଶାଶୁ ଖୁସି ହୋଇ ଲୁସିକୁ କହିଥିଲେ, ହଉ ଚାଲ ଲୁସି, ଏବେ ଯିବା, କାଲିଠାରୁ ଯୋଜନା ଅନୁସାରେ କାମରେ ଲାଗିଯିବା। ସେଦିନ ସିଲି ବାପଘର ଲୋକେ ସମସ୍ତେ ଚା ଜଳଖିଆ ସାରି ଅନ୍ୟ ବନ୍ଧୁବାନ୍ଧବଙ୍କ ସହିତ ଭୋଜି ଭାତର ଆନନ୍ଦ ନେବା ସହ ସନ୍ଧ୍ୟାବେଳକୁ ଘରକୁ ଫେରି ଯାଇଥିଲେ। ସିଲି ବହୁତ ଖୁସି ଥିଲା, କାରଣ ତା ମା ଶାନ୍ତି ଦେବୀ ତାକୁ ବହୁତ କିଛି ଶିଖେଇ ଦେଇ ଯାଇଥିଲେ ଯେ ଘରଠାରୁ କେମିତି ଅଲଗା ହୋଇ ତା ସ୍ୱାମୀ ସହିତ ବାହାରେ ରହିବ। ସେଥିପାଇଁ ସେ ବହୁତ ଖୁସି ଥିଲା। ଭାବିଥିଲା ଗୋଟିଏ ଦିନ ପରେ ତା ମା କହିଥିବା କଥା ଅନୁସାରେ କାମ କରିବ। କିନ୍ତୁ ପରଦିନ ଯେତେବେଳେ ସେ ସକାଳୁ ରୋଷେଇ ଘରକୁ ଯାଇଥିଲା, ଦେଖିଲା ଶାଶୁ ତା ରୋଷେଇ ଘରେ ନାହାନ୍ତି। ଆଉ ରୋଷେଇ ଘରେ ସେତେବେଳେ ଯାଏଁ କିଛି ବି ରୋଷେଇ ହୋଇନାହିଁ। ସମସ୍ତଙ୍କର ଚାହା ପିଇବାର ସମୟ ହୋଇଯାଉଥିବାରୁ ସେ ପ୍ରଥମେ ଚାହା ଗୋଟିଏ ଗୋଟିଏ କପ୍ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରି ବିସ୍କୁଟ ସହିତ ସମସ୍ତଙ୍କୁ ପରସି ଦେଇଥିଲା। ଆଉ ଏହାପରେ ଶୀଘ୍ର ଶୀଘ୍ର ଦ୍ୱିପହର ଖାଇବା ବନେଇ ଦେଇଥିଲା। ସେତିକିବେଳେ ପ୍ରଶାନ୍ତ ଆସି ପହଞ୍ଚିଲା। ସେ କହିଥିଲା ଯେ ମାଆଙ୍କୁ ଆଜି ପ୍ରବଳ ଜ୍ୱର ହେଇଛି, ତୁମେ ତାଙ୍କ ପାଇଁ ମୁଗ ଡାଲି ପକେଇ ସୁଜି ଉପମା ବନେଇଦେବ, ଆଉ ଠିକ୍ ସମୟରେ ଖାଇବାକୁ ଦେଇ ଔଷଧ ଦେଇ ତାର ଧ୍ୟାନ ରଖୁଥିବ। ବାପା ସନ୍ଧ୍ୟାକୁ ଶୀଘ୍ର ଫେରି ଆସିବେ। ଏତିକି କହି ପ୍ରଶାନ୍ତ ତା ଅଫିସ ଚାଲି ଯାଇଥିଲା। ସେପଟେ ସିଲି ଶାଶୁମା ରୁମକୁ ଯାଇ ଦେଖିବାକୁ ଲାଗିଥିଲା ଯେ ଶାଶୁମା ସତରେ ଜ୍ୱର ହୋଇଛି ନା ମିଛରେ। ଦେହରେ ହାତ ମାରି ଦେଖିଲା, ସତରେ ଶାଶୁମାଙ୍କର ଜ୍ୱରରେ ଖଇ ଫୁଟୁଥିଲା। ସେ ବିଛଣା ଉପରେ ନିର୍ଜୀବ ଭଳି ପଡ଼ି ରହିଥିଲେ। ସେତିକି ବେଳେ ସିଲି ମିଛିମିଛିକା ହସିଦେଇ ଶାଶୁମାଙ୍କ ତାଙ୍କ ଦେହ ପା ବିଷୟରେ ପଚାରି ବୁଝୁଥିଲେ, ଆଉ ତାଙ୍କୁ ଜଳଖିଆ ଦେଇ ଔଷଧ ଦେଇ ଶୁଆଇ ଦେଇଥିଲେ। ତାପରେ ସେ ତା ନିଜ ରୁମକୁ ଆସି ତା ମାଆକୁ ଫୋନ୍ ଲଗେଇଥିଲା। ଶାନ୍ତି ଦେବୀ ଫୋନ୍ ଉଠେଇ ଟିକେ ଚଢ଼ା ଗଳାରେ ରାଗିଲା ଭଳି ସ୍ୱରରେ ପଚାରିଥିଲେ, କ'ଣ ପାଇଁ ଫୋନ୍ କରିଛ? ଏହା ଶୁଣି ସିଲି କହିଥିଲା, ଆରେ ମା, କ'ଣ ହୋଇଛି ତୋର ଆଜି? ଏତେ କ୍ରୋଧରେ କ'ଣ ପାଇଁ କଥାବାର୍ତ୍ତା କରୁଛୁ? କ'ଣ ହୋଇଛି ମା ତୋର ଆଜି? ସେପଟେ ଶାନ୍ତି ଦେବୀ ଫୋନ୍ କରି କହିଲେ, ଆଲୋ ମା ସିଲି, ତୁ ଆଜି ଏତେ ଶୀଘ୍ର କେମିତି ଫୋନ୍ କରୁଛୁ? ତାପରେ ସିଲି ଶାନ୍ତି ଦେବୀଙ୍କୁ ତା ସହିତ ସକାଳୁ ହୋଇଥିବା ସବୁ ଘଟଣା କହିଥିଲା। ସେପଟୁ ଶାନ୍ତି ଦେବୀ କହିଥିଲେ, ଜାଣେ ନାହିଁ ଆଜି ସକାଳୁ କ'ଣ ହେଲା କେଜାଣି, ତୋ ଭାଉଜର ପେଟ ବିନ୍ଧୁଛି ବୋଲି କହୁଛି, ସେ ବିଛଣାରୁ ଉଠି ପାରୁନାହିଁ। ସେଥିପାଇଁ ଘରର ସବୁ କାମ ଆଜି ମୋତେ କରିବାକୁ ପଡୁଛି। ବୁଝିପାରୁନାହିଁ କେମିତି ସବୁ ଏତେ କାମ କରିବି। ଏବେ ତ ଆଗ ଭଳି ଆଉ ଘର କାମ କରିବାର, ରୋଷେଇବାସ କରିବାର ଅଭ୍ୟାସ ବି ନାହିଁ। ଜଣା ନାହିଁ ଏତେ ସହଜରେ ସେ କେମିତି ସବୁଦିନ ଏତେ କାମ କରିଦେଇ ଯାଉଥିଲା। ଏମିତି ଦୁହେଁ ମା ଝିଅ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହେଉଥିଲେ। ହଠାତ୍ ସେତିକିବେଳେ ସିଲି କହିଥିଲା, ମା, ମୁଁ ଫୋନ୍ ରଖୁଛି, ତୋ ସାଙ୍ଗରେ କଥା ହୋଇ ମୁଁ ଭୁଲି ଯାଇଥିଲି ମୋତେ ଏବେ ଘରର ସବୁ କାମ କରିବାକୁ ପଡ଼ିବ। ଏହା ଶୁଣି ଶାନ୍ତି ଦେବୀ କହିଥିଲେ, ହଁ ଝିଅ, ସତ କଥା, ତୋ ସାଥିରେ କଥା ହୋଇ ମୁଁ ବି ଭୁଲି ଯାଇଛି, ମୋତେ ବି ଏବେ ଘରର ସବୁ କାମ କରିବାକୁ ପଡ଼ିବ। ହଉ ରହୁଛି କହି ଶାନ୍ତି ଦେବୀ ଫୋନ୍ କାଟିଥିଲେ। ରୋଷେଇ ଘରେ ରୋଷେଇ ଚଲେଇଥିବା ବେଳେ ଘର ଓଳାଓଳି ଆଉ ବାସନକୁସନ ମଜାମଜି କରିବାରେ ଲାଗିଥିଲେ। କାମ ସରିଲା ବେଳକୁ ଦିନ ଦ୍ୱିପହର। ବହୁତ ଦିନ ପରେ ସେ ଏମିତି ଘରର ସବୁ କାମ କରୁଥିବାରୁ ବହୁତ ଥକି ଯାଇଥିଲେ। ସେ ଆଉ କ'ଣ କରିପାରିଥାନ୍ତେ? ସାହାଯ୍ୟ ପାଇଁ ତ ପାଖରେ ଆଉ କେହି ନଥିଲେ। ସେପଟେ ସିଲିର ଅବସ୍ଥା ବି ସେଇଭଳି ଥିଲା। ସେ ତ ସକାଳ ଚାହା ଜଳଖିଆ ଟିକେ କରିଦେଇ ତା ରୁମକୁ ବାହାନା କରି ଚାଲି ଯାଇଥାଏ, ଆଉ ଘରର ବାକି ସବୁ କାମଧନ୍ଦା ରୋଷେଇବାସ ଶାଶୁ କରିଥାନ୍ତି। କିନ୍ତୁ ଆଜି ତାକୁ ବୁଝା ପଡୁନଥିଲା କେଉଁଠୁ କାମ ଆରମ୍ଭ କରିବ ଆଉ କେତେବେଳେ ସବୁ କାମ ସରିବ। ସେ ସଙ୍ଗେ ସଙ୍ଗେ ସୁଜି ଉପମା ଆଣି ଶାଶୁଙ୍କୁ ଖାଇବାକୁ ଦେଇ ପାଣି ଟିକେ ପାଟିକୁ ଦେଇ ତାଙ୍କୁ ଔଷଧ ଖାଇବାକୁ ଦେଉଥିଲା। ତାପରେ ତାଙ୍କୁ ବିଶ୍ରାମ ନେବା ପାଇଁ କହିଦେଇ ଶାଶୁଙ୍କ ରୁମରୁ ଚାଲି ଯାଇଥିଲା। ତାକୁ ଜୋରରେ ଭୋକ ଲାଗିବାରୁ ତାର ମନେ ପଡ଼ିଥିଲା ଯେ ସେ ଦ୍ୱିପହରର ଖାଇବା ଏ ପର୍ଯ୍ୟନ୍ତ ତ କିଛି ରୋଷେଇ କରିନାହିଁ। ତେଣୁ ବଳକା ସୁଜି ଉପମା ସହିତ ଆଚାର ଲଗେଇ ଖାଇଦେଇ ଥକି ଯାଇଥିବାରୁ ଟିକେ ଶୋଇଯାଇଥିଲା। ଅଳ୍ପ ସମୟ ଶୋଇଛି କି ନାହିଁ, ତା ସ୍ୱାମୀ ପ୍ରଶାନ୍ତର ଫୋନ୍ ଆସି ପହଞ୍ଚିଲା। ଘଣ୍ଟା ଦେଖିଲା ବେଳକୁ ଦିନ 2ଟା ବାଜି ସାରିଥିଲା। ଫୋନରେ ପ୍ରଶାନ୍ତ ତା ମମି ଦେହ ବିଷୟରେ ପଚାରି କହିଥିଲା, ବାପା 4ଟା ବେଳେ ଯାଇ ଘରେ ପହଞ୍ଚିଯିବେ। ସିଲି ଆଉ ଶୋଇବ କ'ଣ, ରୋଷେଇବାସ କରୁ କରୁ ସନ୍ଧ୍ୟାକୁ ଥିବା କାମ ସବୁର ମନେ ମନେ ଯୋଜନା କରିବାକୁ ଲାଗିଥିଲା, ଯାହାଦ୍ୱାରା ସେ ସହଜରେ ସବୁ କାମ କରିଦେଇପାରିବ। ସେପଟେ ଶାନ୍ତି ଦେବୀ ବି ଘର କାମ କରି କରି ଥକି ଯାଇଥିଲେ। ବୋହୂ ଲୁସିକୁ ଖାଇବାକୁ ଦେଇ ନିଜେ କ'ଣ ଗୁଣ୍ଡାଏ ଖାଇଦେଇ ବିଛଣା ଉପରକୁ ଚାଲି ଯାଇଥିଲେ ଟିକେ ବିଶ୍ରାମ ନେବା ପାଇଁ। ଯେତେବେଳେ ମା ଝିଅ ଦୁହେଁ ଯେଝା ଯେଝା ଘର କାମ କରିବାରେ ବ୍ୟସ୍ତ ଥିଲେ, ଲୁସି ଓ ସିଲିର ଶାଶୁ ସେମାନଙ୍କର ଫୋନରେ ପରସ୍ପର ସହିତ କଥା ହେବାରେ ବ୍ୟସ୍ତ ଥିଲେ। ଲୁସି କହିଥିଲା, ଆଣ୍ଟି, ଶାଶୁଙ୍କୁ ଘର କାମ କରୁଥିବାର ଦେଖି ମୋତେ ଜମା ଭଲ ଲାଗୁନାହିଁ। ସିଲିର ଶାଶୁ କହିଥିଲେ, ଆରେ ଲୁସି, ମୋତେ ବି ଏଠି ଜମା ଭଲ ଲାଗୁନାହିଁ ନୂଆ ବୋହୂଟାକୁ ଘରର ସବୁ କାମ କରୁଥିବାର ଦେଖିଲେ। କିନ୍ତୁ କ'ଣ କରିବା, ମା ଝିଅ ଦୁଇ ଜଣଙ୍କୁ ବାଟକୁ ଆଣିବାକୁ ହେଲେ ଆମକୁ ଏସବୁ କିଛି ଦିନ ସହିବାକୁ ପଡ଼ିବ। ଏମିତି କଥା ହଉ ହଉ ଲୁସି କହିଥିଲା, ଆଚ୍ଛା ଆଣ୍ଟି, ଏମାନେ ଯଦି ମୋତେ ଡାକ୍ତରଙ୍କ ନିକଟକୁ ନେଇଯିବେ ତାହେଲେ ମୋର ମିଛ କଥା ଧରା ପଡ଼ିଯିବ। ସିଲିର ଶାଶୁ ଲୁସି କଥା ଶୁଣି କହିଥିଲେ, ତୁ ମା ଜମା ବ୍ୟସ୍ତ ହନା। ମୋର ଘନିଷ୍ଠ ବନ୍ଧୁ ଡାକ୍ତର ମିସେସ୍ କର ହେଉଛନ୍ତି ଏ ସହରର ପ୍ରସିଦ୍ଧ ସ୍ତ୍ରୀ ରୋଗ ବିଶେଷଜ୍ଞ। ତୁ ଚିକିତ୍ସା ପାଇଁ ତାଙ୍କ ନାଁ ନବୁ, ବାକି ସବୁ ମୋ ଉପରେ ଛାଡ଼ିଦେ, ମୁଁ ସମ୍ଭାଳି ନେବି। ମୁଁ ଆମର ସବୁ ଯୋଜନା ବିଷୟରେ ମୋର ସେ ଡାକ୍ତର ବନ୍ଧୁଙ୍କ ସହିତ କଥା ହୋଇଯାଇଛି, ସେ ତୋତେ ସାହାଯ୍ୟ କରିବ। ଆଉ ହଁ, ତୋ ଅଙ୍କଲ ଏସବୁ ବିଷୟରେ ସବୁ କିଛି ଜାଣିଛନ୍ତି।
ମୁଁ ତାଙ୍କୁ ଲୁଚେଇ ଆଜି ପର୍ଯ୍ୟନ୍ତ କିଛି କରିନାହିଁ। ତେଣୁ ତାଙ୍କ ସହିତ କଥା ହୋଇ ମୁଁ ଏ ଯୋଜନା ସବୁ ପ୍ରସ୍ତୁତ କରିଛି। ଲୁସି ସେପଟୁ କହିଥିଲା, ହଉ ଆଣ୍ଟି, ତାହେଲେ ମୁଁ ଆପଣଙ୍କ ଯୋଜନା ଅନୁସାରେ କାମ କରିବି। ତାପରେ ସିଲିର ଶାଶୁ କହିଥିଲେ, ମୁଁ ଏବେ ଜ୍ୱର ହେବା ନାଟକ ଏମିତି ଗୋଟିଏ ସପ୍ତାହ ଏଠି କରିବି, ଆଉ ଦେଖିବା ସିଲି କେତେ ବଦଳି ପାରୁଛି। କିନ୍ତୁ ଲୁସି, ମୋ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଛି ଯେ ତୁ କାହିଁକି ତୋର କଷ୍ଟ ବିଷୟରେ ତୋ ସ୍ୱାମୀ ମନୋଜକୁ ଜଣେଇଲୁ ନାହିଁ? ସେତେବେଳେ ଲୁସି ସେପଟୁ ଉତ୍ତର ଦେଇଥିଲା, ଆଣ୍ଟି, ମୁଁ ସେମାନଙ୍କ ଭିତରେ ଝଗଡ଼ା କରାଇବା ପାଇଁ ଚାହୁଁନଥିଲି। ଯଦି ମନୋଜ ଜାଣିଥାନ୍ତେ ସେ ବେଶୀ ଦୁଃଖୀ ହୋଇଯାଇଥାନ୍ତେ। ଲୁସିର ଏକଥା ସବୁ ଶୁଣି ସିଲିର ଶାଶୁ ସେପଟୁ ଫୋନରେ କହିଥିଲେ, ଶୁଣୁ ଲୁସି, ତୁ କେତେବେଳେ ସମୟ ସୁବିଧା ଦେଖି ମନୋଜକୁ ମୋ ପାଖକୁ ପଠା, ମୁଁ ତାକୁ ସବୁ ବୁଝେଇଦେବି। ଏମିତି ସେ ଦୁହେଁ ବହୁତ ସମୟ କଥାବାର୍ତ୍ତା ହୋଇଯାଇଥିବାରୁ ଲୁସି ହଉ କହି ଫୋନ୍ କାଟିଥିଲା। ଏମିତି ଦିନ ଗଡ଼ିଥିଲା, ଗୋଟିଏ ସପ୍ତାହ ହୋଇଯାଇଥିଲା, କିନ୍ତୁ ସିଲିର ଶାଶୁଙ୍କର ଜ୍ୱର କମୁନଥିଲା। ସିଲି ଭାବୁଥିଲା ସାମାନ୍ୟ ଜ୍ୱର ଗୋଟିଏ ଦୁଇ ଦିନରେ ଭଲ ହୋଇଯିବ, କିନ୍ତୁ ସେପରି କିଛି ବି ହୋଇନଥିଲା। ସିଲି ସେ ସପ୍ତାହ ସାରା ଯୋଜନା କରି ସବୁ କାମ ଖୁବ୍ ସହଜରେ ଶେଷ କରିଦେଇ ପାରୁଥିଲା। ଘରର କାମରେ ବ୍ୟସ୍ତ ରହିବା ଯୋଗୁଁ ଆଉ ଆଗ ଭଳି ସେ ତା ମା ସହିତ ଏବେ ଫୋନରେ କଥା ହୋଇପାରୁନଥିଲା। ଯଦି ଶାନ୍ତି ଦେବୀଙ୍କ ଫୋନ୍ ଆସିଯାଉଥିଲା ତ ସିଲି ଉଠେଇ କେବଳ ତା ଦେହ ମୁଣ୍ଡ ପଚାରି କାମ ଅଛି କହି ଫୋନ୍ କାଟି ଦେଉଥିଲା। ସେପଟେ ଶାନ୍ତି ଦେବୀ ଦେଖୁଥିଲେ, ଏତେ ଦିନ ହେଲାଣି ବୋହୂ ଲୁସିର ପେଟ ଯନ୍ତ୍ରଣା ଠିକ୍ ହେବାର ନାଁ ଧରୁନଥିଲା। ସେଥିପାଇଁ ସେ ତାଙ୍କ ପୁଅ ମନୋଜକୁ ବୋହୂକୁ ନେଇ ଭଲ ଡାକ୍ତର ନିକଟକୁ ଦେଖାଇବାକୁ କହିଥିଲେ। ସେତେବେଳେ ଲୁସି ମନୋଜ ନିକଟରେ ପୂର୍ବ ଯୋଜନା ଅନୁଯାୟୀ ଡାକ୍ତର କରଙ୍କ ନାଁ ନେଇଥିଲା। ମନୋଜ ଲୁସିଠାରୁ ଡାକ୍ତର କରଙ୍କ ନାଁ ଶୁଣି କହିଥିଲେ, ମୁଁ ତାଙ୍କ ନାଁ ଶୁଣିଛି, ସେ ଜଣେ ଭଲ ସ୍ତ୍ରୀ ରୋଗ ବିଶେଷଜ୍ଞ, ତେଣୁ ତାଙ୍କରି ନିକଟକୁ ଯିବା ବୋଲି କହି ମା ଶାନ୍ତିଦେବୀଙ୍କୁ ଜଣାଇଥିଲେ। ମା ଶାନ୍ତିଦେବୀ କହିଥିଲେ, ତୁ ପୁଅ ଯାହାକୁ ଦେଖାଉଛୁ ଦେଖା, ବୋହୂକୁ ନେଇ ଶୀଘ୍ର ଭଲ କରି ଆଣ। ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଡାକ୍ତର ମିସେସ୍ କରଙ୍କ ଆପଏଣ୍ଟମେଣ୍ଟ ନେଇ ତାଙ୍କ କ୍ଲିନିକରେ ଯାଇ ପହଞ୍ଚି ଯାଇଥିଲେ। ସେଠାରେ ଡାକ୍ତର କର ଲୁସିର ଚେକଅପ୍ କରି କହିଥିଲେ, ଲୁସି ଗର୍ଭବତୀ ଅଛନ୍ତି, ମାତ୍ର ତାଙ୍କର ଦେହ ବର୍ତ୍ତମାନ ବହୁତ ଦୁର୍ବଳ ଅଛି, ତେଣୁ ତାଙ୍କୁ କମ୍ପ୍ଲିଟ୍ ରେଷ୍ଟ ଦରକାର। ପେଟରେ ଥିବା ପିଲା ପାଇଁ ତାକୁ ସନ୍ତୁଳିତ ସୁଷମ ଖାଦ୍ୟ ଦରକାର। ବାକି ମୁଁ ସବୁ ଔଷଧ ଲେଖିଦେଉଛି, ଟାଇମ୍ ଟୁ ଟାଇମ୍ ଦେଉଥିବ। କ୍ଲିନିକରୁ ଘରକୁ ଆସିଲା ପରେ ଯେତେବେଳେ ଶାନ୍ତିଦେବୀ ଲୁସି ଗର୍ଭବତୀ ଥିବାର ଖବର ଶୁଣିଥିଲେ, ସେ ବହୁତ ଖୁସି ହୋଇଯାଇଥିଲେ। କିଛି ସମୟ ପରେ ସେ ମନ ଦୁଃଖରେ ଘରର କାମ ସବୁ କରୁଥିଲେ, କାରଣ ତାଙ୍କୁ ଏବେ ଘରର ସବୁ କାମ ଏକୁଟିଆ କରିବାକୁ ପଡ଼ିବ। ତାଙ୍କର ଦୁଃଖୀ ମୁହଁକୁ ଦେଖି ଲୁସି କହିଥିଲା, ମା, ତୁମେ ଜମା ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ଧୀରେ ଧୀରେ କିଛି କାମରେ ସାହାଯ୍ୟ କରିଦେବି। ସେତେବେଳେ ଶାନ୍ତିଦେବୀ କହିଥିଲେ, ନା ଲୁସି ଥାଉ, ମୁଁ ସବୁ ସମ୍ଭାଳି ନେବି। ଏହା ଦେଖି ଲୁସି ସେତେବେଳେ ମନୋଜ ସହିତ କଥା ହୋଇ ଗୋଟିଏ ଚାକର ଘର କାମ କରିବା ପାଇଁ ବନ୍ଦୋବସ୍ତ କରିଦେଇଥିଲେ। କିଛି ଦିନ ଛାଡ଼ି ଲୁସି ତା ଶାଶୁ ମାଙ୍କୁ କହିଥିଲା, ମା, ଆପଣ ଯଦି ରୋଷେଇବାସରେ କିଛି ଅସୁବିଧାର ସମ୍ମୁଖୀନ ହେବେ କହିବେ, ଆମେ ଗୋଟିଏ ରୋଷେଇବାସ ପାଇଁ ଚାକରାଣୀଟିଏ ରଖିଦେବା। ମା, ତମକୁ ଏମିତି ଘର କାମ କରୁଥିବାର ଦେଖିଲେ ମୋତେ ଜମା ଭଲ ଲାଗୁନାହିଁ। ଏମିତି ଲାଗୁଛି ମୁଁ ଏଠି ବିଶ୍ରାମ କରୁଛି ଆଉ ଆପଣ ଚାକରାଣୀ ଭଳି ଖଟୁଛନ୍ତି। ଶାନ୍ତିଦେବୀଙ୍କୁ ଲୁସିର ତାଙ୍କ ପ୍ରତି ଥିବା ସମବେଦନା ଦେଖି ସେତେବେଳେ ଭାରି ଖୁସି ଲାଗିଥିଲା। ଲୁସିକୁ ବୁଝାଇବାକୁ ଯାଇ ଶାନ୍ତିଦେବୀ କହିଥିଲେ, ନା ଲୁସି ଥାଉ, ମୋତେ ଏବେ ଏତେ ବୟସ ହୋଇନାହିଁ ଯେ ମୁଁ ଏମିତି ଖାଲିଟାରେ ଘରେ ବସି ରହିବି। କାମଦାମ ଟିକେ କରିଦେଉଥିବାରୁ ଗୋଡ଼ ହାତର ଟିକେ ବ୍ୟାୟାମ ହୋଇଯାଉଛି, ନହେଲେ ଏ ବୟସରେ ଆଣ୍ଠୁ ଗଣ୍ଠି ଭଳି ରୋଗ ମାଡ଼ି ବସିବ। ତେଣୁ ରୋଷେଇବାସ କଥା ମୋ ଉପରେ ଛାଡ଼ିଦେ। ବାକି ସବୁ କାମ ପାଇଁ ଚାକରଟିଏ ରଖିଦେଇଛ, ସେତିକି ବଡ଼ କଥା। ମୋତେ ଟିକେ ସାହାଯ୍ୟ ମିଳିଗଲା। ଏତିକି କହି ଶାନ୍ତିଦେବୀ ତାଙ୍କ ରୁମକୁ ଯାଇ ବିଛଣା ଉପରେ ବସି ଥକା ମାରୁ ମାରୁ ଭାବୁଥିଲେ, ଦେଖ ଏ ଲୁସିକୁ ଦେଖ, ଇଏ ଗୋଟିଏ ଝିଅ ବାହା ହୋଇ ପର ଘରକୁ ଆସି ସମସ୍ତଙ୍କୁ ନିଜର ବନେଇ ସାରିଲାଣି, ଆଉ ମୁଁ ଗୋଟିଏ ଲୋକ ଯିଏ ଲୁସି ଭଳି ଝିଅ ଉପରେ ଏତେ ଅକଥନୀୟ ଅତ୍ୟାଚାର କରିଆସିଛି। ପଦେ କେବେ ଲେଉଟାଇ ସେ ମୋତେ କିଛି କହିନାହିଁ। ମୋର ସବୁ ଗାଳି ଖରାପ ବ୍ୟବହାର ସହି ଆସିଛି। କେବେ ତା ସ୍ୱାମୀ ନିକଟରେ କିଛି ବି ଅଭିଯୋଗ କରିନାହିଁ। ଯଦି ସେ ଚାହିଁଥାନ୍ତା ତାହେଲେ ପୁଅ ମନୋଜକୁ କହି ଅଲଗା ରହିପାରିଥାନ୍ତା, ମାତ୍ର ସେ ସେମିତି କିଛି କରିନାହିଁ। ସେପଟେ ଗୋଟିଏ ମୋ ଝିଅ ସିଲି, ଯିଏ ମନୋଜର ବାହାଘର ପୂର୍ବରୁ ହିଁ ମୋ ସହିତ ମିଶି କେବେ ଘର କାମଟିଏ କରିନାହିଁ। ଓଲଟି ଯେବେ ମୋ ଦେହ ଟିକେ କ'ଣ ଖରାପ ହୋଇଗଲେ କାନ୍ଦୁଣୁ ମାନ୍ଦୁଣୁ ହେଇ ଗୋଟିଏ ସମୟର ଖାଇବା ରଠ କରି ବନେଇ ଦେଇଥାଏ। ସବୁ ଭୁଲ ମୋର। ମୁଁ କେବେ ବି ସିଲୁକୁ ଘର କାମ କରିବା ପାଇଁ ବାଧ୍ୟ କରିନାହିଁ, କେବେ ତାକୁ ରୋଷେଇ ଶିଖିବା ପାଇଁ ପ୍ରୋତ୍ସାହନ କରିନାହିଁ। ବରଂ ଯେବେ ଲୁସି ବାହା ହୋଇ ଘରକୁ ଆସିଲା, ସିଲି ତାଠାରୁ ରୋଷେଇ ଶିଖିବା ପାଇଁ ଚାହୁଁଥିଲା। ମୁଁ ତାକୁ ବାରଣ କରିଥିଲି। ତେଣୁ ସେ ଯାହା କାମ ଚଳାଇବା ପାଇଁ ରୋଷେଇବାସ ଟିକେ ଶିଖିଛି, ନହେଲେ ତାକୁ କ'ଣ ରୋଷେଇବାସ ଆସେ? ଜଣା ନାହିଁ ତା ଶାଶୁ ତା ସହିତ ଗୋଟିଏ ବର୍ଷ କେମିତି କଟେଇଥିବ। ଶାନ୍ତିଦେବୀଙ୍କୁ ଏବେ ତାଙ୍କ ନିଜ ଭୁଲର ଅନୁଭବ ହେଉଥିଲା। ସେ ତା ଶାଶୁ ଘରେ ବିନମ୍ର ହୋଇ ଶାଶୁ କଥା ମାନି ଚଳିବା ଦରକାର, କାହା ସହିତ ବେଶୀ କଥା ନ ହେବା ପାଇଁ, ଆଉ ତା ନିଜ ସ୍ୱାମୀ ସହିତ ଘରଠାରୁ ଅଲଗା ହୋଇ ରହିବା ଭଳି ଘର ଭାଙ୍ଗିବା ଯୋଜନା ସବୁ ତା ମୁଣ୍ଡରେ ଭର୍ତ୍ତି କରୁଥିଲି। ଏମିତିକି ଶାଶୁ ଘରେ ସମସ୍ତଙ୍କ ଅପେକ୍ଷା ଶାଶୁଙ୍କୁ ବେଶୀ ହଇରାଣ କରିବା କଥା ଆଉ ତାଙ୍କ ମନରେ ଦୁଃଖ ଦେବା ଭଳି ଉପଦେଶ ବି ତାକୁ ଦେଉଥିଲି। ସେଦିନ ବୋହୂ ଲୁସିର ଏଭଳି ବ୍ୟବହାର ଶାଶୁ ଶାନ୍ତିଦେବୀଙ୍କ ଆଖି ଖୋଲି ଦେଇଥିଲା। ଏବେ ସେ ଭାବୁଥିଲେ ସେ ଆଉ କେବେ ବି ସିଲିକୁ ଖରାପ ଉପଦେଶ ଦେଇ ତା ଘର ଭାଙ୍ଗିବାକୁ ଚେଷ୍ଟା କରିବେ ନାହିଁ। ଏମିତି ଭାବି ଭାବି ଶାନ୍ତିଦେବୀଙ୍କୁ କେତେବେଳେ ବିଛଣା ଉପରେ ନିଦ ହୋଇଯାଇଥିଲା ସେ ଜାଣିପାରିନଥିଲେ। ଉଠିଲା ପରେ ସେ ଲୁସିର ରୁମକୁ ଯାଇ ତାକୁ ପଚାରିଥିଲେ, ଝିଅ, ତୋର ଯଦି କିଛି ଖାଇବାର ମନ ହେବ ତେବେ କହିବୁ, ମୁଁ ରୋଷେଇ କରିଦେବି। ପିଲା ଗର୍ଭରେ ଥିଲାବେଳେ ଏମିତି ମନ ହୁଏ କିଛି ନା କିଛି ନିଜ ମନ ପସନ୍ଦର ଖାଦ୍ୟ ଖାଇବା ପାଇଁ। ଆରେ ହଁ, ବାଦାମ ଲଡୁ କରିଛି, ତୋ ପାଇଁ, ତୁ ସବୁଦିନେ ଖାଇବୁ। ମୋ ଶାଶୁ ମନୋଜ ପେଟରେ ଥିବାବେଳେ ମୋତେ ଏଇ ଲଡ଼ୁ ତିଆରି କରି ପେଟରେ ଥିବା ପିଲା ସ୍ୱାସ୍ଥ୍ୟବାନ ହେବା ପାଇଁ ଖାଇବାକୁ ଦେଉଥିଲେ। ଲୁସି ସେତେବେଳେ ଶାଶୁ ଶାନ୍ତିଦେବୀଙ୍କର ଏଭଳି କଅଁଳିଆ କଥାବାର୍ତ୍ତା ସବୁ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲା। ଆଖିରୁ ତାର ଆନନ୍ଦ ଅଶ୍ରୁ ବହି ଯାଉଥିଲା। ବାହା ହୋଇ ଆସିଲା ଦିନୁ ଅତ୍ୟାଚାର ବ୍ୟତୀତ ଭଲରେ ଦୁଇ ପଦ କଥା ତା ସହିତ କଥା ହେବାର ତ ତା ପାଇଁ ସାତ ସପନ ଥିଲା। ସେତିକିବେଳେ କଥା ହଉ ହଉ ଶାନ୍ତିଦେବୀ ଲୁସି ନିକଟକୁ ଆସି ତାର ଦୁଇ ହାତକୁ ଧରି କହିଥିଲେ, ବୋହୂ, ମୋତେ କ୍ଷମା କରିଦେବୁ। ମୁଁ ସାହି ପଡ଼ିଶାଙ୍କ କଥାରେ ଭାସିଯାଇ ତୋତେ ଅତୀତରେ ବହୁତ ନିର୍ଯାତନା ଦେଇଛି। ତୁ ବହୁତ ସହିଛୁ। ଦୟାକରି ମୋତେ କ୍ଷମା କରିଦେ ଲୁସି। ମୋ ଦେଖାଦେଖି ସିଲି ବି ମୋର ଏହି ଖରାପ ଆଚରଣ ସବୁକୁ ଅନୁକରଣ କରିବାରେ ଲାଗିଯାଇଥିଲା। ମୁଁ ସେତେବେଳେ ଭୁଲି ଯାଇଥିଲି ଯେ ମୋର ବି ଗୋଟିଏ ଝିଅ ଅଛି। କାଲି ସକାଳେ ସେ ବି ବାହା ହୋଇ ଶାଶୁଘରକୁ ଯିବ। ତାର ବି ଶାଶୁଘରେ ମୋ ଭଳି ଜଣେ ଶାଶୁ ଥିବ। ଆଉ ତାର ସୁନାର ସଂସାର ତାର ଏହି ଖରାପ ଆଚରଣ ଯୋଗୁଁ ଭବିଷ୍ୟତରେ ଭାଙ୍ଗି ଯାଇପାରେ। ପଛ କଥା ସବୁ ଭାବିଲା ବେଳକୁ ମୋତେ ବହୁତ ପଶ୍ଚାତାପ ହେଉଛି। ଆହୁରି ଦୁଃଖ ଲାଗୁଛି, ତା ଶାଶୁଘର କଥାରେ ମୋତେ ଏତେ ମୁଣ୍ଡ ପୂରାଇବା ଉଚିତ ନଥିଲା। ତା ଶାଶୁଘରର ଛୋଟମୋଟ କଥାରେ ମୁଁ ଶାଶୁଘର ବିରୁଦ୍ଧରେ ତାକୁ ଉସ୍କଉଥିଲି, ଯାହା ମୋତେ ବିଲକୁଲ ବି କରିବାର ନଥିଲା। ବରଂ ତା ବଦଳରେ ମୋତେ ନୂଆ ବୋହୂ ହୋଇ ଯାଇଥିବାରୁ ତାକୁ ଶାଶୁଘରେ ସମସ୍ତଙ୍କ ମନ ନେଇ ଆଡ଼ଜଷ୍ଟ ହୋଇ ଚଳିବା ପାଇଁ ଉପଦେଶ ଦେବାର ଥିଲା। ମାତ୍ର ମୁଁ ଏହା କିଛି ବି କରିନାହିଁ ଲୁସି। ମାଆଟିଏ ହୋଇ ଝିଅର ଘର ଭାଙ୍ଗିବାରେ ଲାଗିଯାଇଥିଲି। ମୁଁ ଏଥିପାଇଁ ବହୁତ ଅନୁତପ୍ତ। ଏହା କହି ଶାନ୍ତିଦେବୀ ମନ ମାରି ଆଖିରେ ଆଖିଏ ଲୁହ ନେଇ ଲୁସି ନିକଟରେ ବସି ରହିଥିଲେ। ଲୁସି ଶାନ୍ତିଦେବୀଙ୍କ ହାତକୁ ନିଜ ହାତରେ ଧରି ସାନ୍ତ୍ୱନା ଦେଇ କହିଥିଲା, ସବୁ କିଛି ଠିକ୍ ହୋଇଯିବ ମା, ଚିନ୍ତା କର ନାହିଁ। ଲୁସି ଶାନ୍ତିଦେବୀଙ୍କ ଆଖିରେ ପଶ୍ଚାତାପର ଲୁହ ଦେଖି ବୁଝି ଯାଇଥିଲା ଯେ ଶାଶୁ ତାଙ୍କର ପୂର୍ବ ଭୁଲ ପାଇଁ ଅନୁତପ୍ତ, ଆଉ ଏବେ ସେ ବଦଳିଗଲେଣି। ତାହେଲେ ମୋତେ ତାଙ୍କୁ ଆମର ସବୁ ଯୋଜନା ବିଷୟରେ ଜଣାଇଦେବା ଠିକ୍ ହେବ। ମାତ୍ର ଟିକେ ରହିଯାଇ ଲୁସି ପୁଣି ଭାବିଥିଲା, ଆଗ ଆଣ୍ଟିଙ୍କ ସହିତ କଥା ହୋଇଯିବା ଉଚିତ ହେବ। ଶାଶୁଙ୍କ ମନ ପରିବର୍ତ୍ତନ କରିବା ପାଇଁ ସେ ଶାନ୍ତିଦେବୀଙ୍କୁ କହିଥିଲା, ମା, ଆଜି କାହିଁକି ପକୁଡ଼ି ଟିକେ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ଶାନ୍ତିଦେବୀ ସଙ୍ଗେ ସଙ୍ଗେ ଉଠି ଛିଡ଼ା ହୋଇ କହିଲେ, ରହ ଝିଅ, ମୁଁ ଏଇଠି ରୋଷେଇ ଘରକୁ ଗଲି ଆଉ ପକୁଡ଼ି ନେଇ ଆସିଲି। ଏତିକି କହି ଶାନ୍ତିଦେବୀ ରୋଷେଇ ଘରକୁ ଚାଲି ଯାଇଥିଲେ। ଡେରି ନକରି ଲୁସି ସଙ୍ଗେ ସଙ୍ଗେ ସିଲି ଶାଶୁଙ୍କୁ ଫୋନ୍ ଲଗେଇ ଦେଇ 2 ଦିନ ଭିତରେ ହୋଇଥିବା ସବୁ ଘଟଣା ତାଙ୍କୁ ଶୁଣେଇ ଦେଇଥିଲା। ସିଲିର ଶାଶୁ ସବୁ ଶୁଣି ସେପଟୁ କହିଥିଲେ, ଶୁଣୁ ଲୁସି, ସତ କଥା ହେଲା ତୁ ଗର୍ଭବତୀ ନୁହେଁ। ମୁଁ ମୋ ଡାକ୍ତର ବନ୍ଧୁକୁ ଏ ମିଛ କଥା କହିବାକୁ କହିଥିଲି। ସେତେବେଳେ ଲୁସି କହିଥିଲା, ହେଲେ ଆଣ୍ଟି, ଆପଣଙ୍କ ଘରକୁ ଭୋଜି ଭାତ ଖାଇବାକୁ ଯିବାର 2 ଦିନ ପୂର୍ବରୁ ମୁଁ ନିଜେ ଟେଷ୍ଟ କରିଥିଲି ଯେ ପଜିଟିଭ ଆସିଥିଲା। ତାପରେ ଆପଣଙ୍କ ଘରୁ ଆସିବା ପରେ ଆମ ଯୋଜନା ଅନୁସାରେ ମୁଁ କାମ କରିଥିଲି। ଆଉ ଏ ଖବର ମନୋଜକୁ କି କାହାକୁ ଜଣେଇ ନଥିଲି। ସେପଟୁ ସିଲିର ଶାଶୁ ଲୁସି କଥା ଶୁଣି କହିଥିଲେ, ଆଲୋ ହୁଣ୍ଡି, କାଳେ ଟେଷ୍ଟ ଭୁଲ ଥିବ, ତୁ ଆଉଥରେ ଟେଷ୍ଟ କରିଦେ। ସେ କହିଥିଲା, ଆଣ୍ଟି, ଡାକ୍ତରଙ୍କ ନିକଟରୁ ଆସିଲା ପରେ ମୁଁ ଆଉଥରେ ଟେଷ୍ଟ କରିସାରିଛି। ଟେଷ୍ଟ ଏଥର ବି ପଜିଟିଭ ଆସିଛି। ସିଲିର ଶାଶୁ କହିଥିଲେ, ଲୁସି, ତାହେଲେ ତୁ ତ ଗୋଟିଏ ବଡ଼ ଖୁସି ଖବର ଜଣେଇଲୁ। ହଉ, ଭଲ ହେଲା, ତତେ ବହୁତ ବହୁତ ଶୁଭେଚ୍ଛା। ଲୁସି, ଏବେ ସତ କଥା ହେଉଛି ତୋ ଶାଶୁ ସତରେ ଏବେ ଅନୁତପ୍ତ, ଯାହା ତୋ କଥାରୁ ମୁଁ ଜାଣିପାରୁଛି। ତେଣୁ ଆମ ଯୋଜନା ବିଷୟରେ ତାଙ୍କୁ ଜଣେଇଦେବାଟା ଉଚିତ ହେବ ନା କ'ଣ କହୁଛୁ? ଲୁସି କହିଥିଲା, ହଁ ଆଣ୍ଟି, ଶାଶୁମା ବ୍ୟବହାରରେ ମୁଁ ମଧ୍ୟ ବହୁତ ପରିବର୍ତ୍ତନ ଲକ୍ଷ୍ୟ କରୁଛି। କିନ୍ତୁ ଆଣ୍ଟି, ନଣନ୍ଦଙ୍କ ସ୍ୱଭାବ ବି ଏହା ଭିତରେ ପରିବର୍ତ୍ତନ ହେବାର ନିହାତି ଦରକାର। ଏହା ଶୁଣି ସେପଟୁ ସିଲିର ଶାଶୁ କହିଥିଲେ, ଆରେ ହଁ, ଠିକ୍ କଥା କହିଲୁ। ତୋ ସାଥିରେ କଥା ହୋଇ ମୁଁ ଭୁଲି ଯାଇଥିଲି ଯେ ମୋତେ ଏବେ ତାକୁ ଠିକ୍ ବାଟକୁ ଆଣିବାକୁ ପଡ଼ିବ। ଆଚ୍ଛା ହଉ, ମୁଁ ଫୋନ୍ ରଖୁଛି। ଆଉ ହଁ ଲୁସି, ସମୟ ଦେଖି ମନୋଜ ସହ ଆଉ ଥରେ ଡାକ୍ତରଙ୍କ ନିକଟକୁ ନିଶ୍ଚୟ ଯିବୁ। ମୁଁ ତାକୁ କହିଦେଇଥିବି, ଏଥର ସେ ତୋର ସତସତିକା ଚିକିତ୍ସା କରିବ। ଲୁସି କହିଥିଲା, ହଁ ଆଣ୍ଟି, ମଝିରେ ମଝିରେ ଏମିତି କଥା ହେଉଥିବ। ଏହା କହି ଫୋନ୍ ରଖିଥିଲା। ଫୋନ୍ ରଖୁ ରଖୁ ଲୁସି ଭାବୁଥିଲା, ଯେଉଁଦିନ ସିଲି ଦିଦିର ସ୍ୱଭାବରେ ପରିବର୍ତ୍ତନ ହେବ, ସେହିଦିନ ମୋ ପାଇଁ ସବୁଠାରୁ ଖୁସିର ଦିନ ହେବ। ଆମର ଏ ଯୋଜନା ବିଷୟରେ କାହାକୁ ଜଣାଇବି ନାହିଁ। ସେତିକିବେଳେ ଶାଶୁ ଶାନ୍ତି ଦେବୀ ଗରମ ଗରମ ପକୁଡ଼ି ସହିତ ଚା ଆଣି ଲୁସିକୁ ଡାଇନିଂକୁ ଡାକିଥିଲେ। ଦୁହେଁ ପ୍ରଥମ ଥର ପାଇଁ ସାଥୀ ହୋଇ ବସି ପକୁଡ଼ି ଖାଉ ଖାଉ ଚା ପିଉଥିଲେ। ସେପଟେ ସିଲି ଘରର କାମ କରି କରି ଥକି ଶାନ୍ତିଦେବୀଙ୍କୁ ଯେବେ ଫୋନ୍ କରେ, ସେ ତାଙ୍କ ଦେହ ମୁଣ୍ଡ କଥା ପଚାରି କାମର ବାହାନା କରି ଫୋନ୍ଟି କାଟି ଦେଇଥାନ୍ତି। ଏମିତି ସିଲି ଘରର କାମ କରିସାରିବା ପରେ ବହୁତ ସମୟ ପାଇଯାଉଥିଲା ବିଶ୍ରାମ ନେବା ପାଇଁ। ମାତ୍ର କେତେ ସମୟ ଅବା ସେ ଆଉ ବିଶ୍ରାମ ନିଅନ୍ତା? ତାକୁ ଆଉ ଏମିତି ସମୟ କାଟିବାକୁ ଭଲ ଲାଗୁନଥିଲା। ତେଣୁ ବଳକା ସମୟରେ ବିଶ୍ରାମ ନ ନେଇ ଶାଶୁଙ୍କ ନିକଟରେ ବସି ତାଙ୍କ ଦେହ ବିଷୟରେ ପଚରା ପଚରି କରି ଏକାଠି ବସି ଟିଭି ଦେଖୁଥିଲେ। ଏହା ଦେଖି ତା ଶାଶୁ ଭାବିବାରେ ଲାଗିଥିଲେ ଯେ ସିଲି ଏବେ ଠିକ୍ ବାଟକୁ ଆସୁଛି। ଗୋଟିଏ ଦିନ ସିଲି ତା ଶାଶୁକୁ କହିଥିଲା, ମା, ମୋତେ କ୍ଷମା କରିଦେବ। ତା ଶାଶୁ କହିଥିଲେ, ଆଲୋ ଝିଅ, କେଉଁ ଭୁଲ ପାଇଁ କ୍ଷମା ମାଗୁଛୁ? ସିଲି କହିଥିଲା, ବାହା ହୋଇ ଆସିବା ଦିନଠାରୁ ମୁଁ ଆପଣଙ୍କୁ ବହୁତ ଖରାପ ବ୍ୟବହାର କରିବା ସହିତ ପରିବାର ସମସ୍ତଙ୍କୁ ଦୁଃଖ ଦେଇଛି। କେବେ ବି ଏ ଘରକୁ ନିଜର ଭାବିନି ଓ ଆପଣମାନଙ୍କୁ ମୋ ପରିବାର ମାନି ନାହିଁ। ଆଉ ମୋ ମା କହିବା ଅନୁସାରେ ମୁଁ ଆପଣମାନଙ୍କୁ ବହୁତ ଦୁଃଖ ଦେଇଛି। ମାତ୍ର ଆପଣ ସବୁ ଜାଣି ମଧ୍ୟ କେବେ ବି ମୋ ସ୍ୱାମୀଙ୍କ ଆଗରେ ମୋତେ ନେଇ କୌଣସି ଅଭିଯୋଗ କରିନାହାନ୍ତି କି ମୋ ବାପଘର ନାଁରେ କିଛି ଖରାପ ଶବ୍ଦର ପ୍ରୟୋଗ କରିନାହାନ୍ତି। ସେଦିନ ଭୋଜିଭାତ ଆୟୋଜନରେ ମୋତେ ସବୁ ବନ୍ଧୁବାନ୍ଧବଙ୍କୁ କଥା ବୁଝିବା କଥା। ମାତ୍ର ମୋ ମା କଥାରେ ମୁଁ ପଡ଼ି ମୁଁ ଜାଣିଶୁଣି କିଛି କରିନଥିଲି। ପ୍ରଥମ ଥର ପାଇଁ ସିଲି ତା ଶାଶୁ ନିକଟରେ ବସି ତା ହୃଦୟର କଥା ଆଖିରେ ଆଖିଏ ଲୁହ ନେଇ କାନ୍ଦି କାନ୍ଦି କହୁଥିଲା। ଆଉ ତା ସାଥିରେ ସେ କରିଥିବା ଭୁଲ ପାଇଁ ତା ଶାଶୁଙ୍କ ନିକଟରୁ କ୍ଷମା ମାଗୁଥିଲା। ତା ଶାଶୁ ତ ଏଇଆ ଚାହୁଁଥିଲେ ଯେ ସିଲି ତା ଭୁଲ ସ୍ୱୀକାର କରି ସେ ଘରକୁ ଆପଣେଇ ନେଉ, ଖୁସିରେ ନିଜର ଘର ଭାବି ଚଳୁ। ସେଇଆ ହିଁ ହେଲା। ଏବେ ଶାଶୁ ବୋହୂ ଭିତରେ ମା ଝିଅ ଓ ଭଲ ସାଙ୍ଗ ଭଳି ସମ୍ପର୍କ ଗଢ଼ି ଉଠିବା ବାକି ଥିଲା। ସେଥିପାଇଁ ସିଲିର ଶାଶୁ ସିଲିକୁ ସେତେବେଳେ ବୁଝେଇବାକୁ କହିଥିଲେ, ଝିଅ ଦେଖେ, ମୁଁ ତତେ ସେଦିନ ଦେଖା ଚାହାଁ ଦିନ ଯେତେବେଳେ ପ୍ରଥମେ ଦେଖିଥିଲି, ସେହିଦିନ ମୋ ପୁଅ ପାଇଁ ତୁ ଉପଯୁକ୍ତ ସ୍ତ୍ରୀଟିଏ ହୋଇପାରିବୁ ବୋଲି ତତେ ପସନ୍ଦ କରିଥିଲି। ସେବେଠାରୁ ତତେ ମୁଁ ମୋ ଝିଅ ମାନି ନେଇଥିଲି। ଗୋଟିଏ ମା କ'ଣ ତା ଝିଅ ପ୍ରତି କେବେ ମନରେ କ୍ରୋଧ ରଖିପାରିବ କହିଲୁ? ଝିଅ ଯଦି କିଛି ଭୁଲ କରିବ, ତାହେଲେ ତାକୁ ଠିକ ବାଟକୁ ଆଣିବା ହେଉଛି ଗୋଟିଏ ମାର କର୍ତ୍ତବ୍ୟ। ମୁଁ ଆଜି ବହୁତ ଖୁସି ଯେ ତତେ ତ ଭୁଲର ଅନୁଭବ ହୋଇଛି, କିନ୍ତୁ ସିଲି, ତତେ ଆଜି ଗୋଟିଏ ପ୍ରତିଜ୍ଞା କରିବାକୁ ହେବ। ସିଲି କହିଥିଲା, କୋଉ ପ୍ରତିଜ୍ଞା ମା? ପ୍ରଶାନ୍ତର ମା କହିଥିଲେ, ଯଦି ସିଲି ତୋର ଏହି ଘରେ କିଛି ଅସୁବିଧା ହେବ, ତେବେ ତୁ ପ୍ରଥମେ ମତେ ଜଣାଇବୁ। ଆମ ଘର କଥା ଘରେ ସମାଧାନ କରିବାକୁ ଚେଷ୍ଟା କରିବା। ତାପରେ ସିଲି କହିଥିଲା, ତାହେଲେ ମା, ତମେ ମତେ କ୍ଷମା କରିଦେଲେ ତ? ଶାଶୁ ମା ତାର କହିଥିଲେ, ଆଲୋ ସିଲି, ଯେତେବେଳେ ତୁ କିଛି ଭୁଲ କରିନାହୁଁ ତ ମୁଁ ତତେ କେଉଁ ଭୁଲ ପାଇଁ କ୍ଷମା କରିଦେବି? ବାହାଘର ପରେ ଝିଅମାନଙ୍କୁ ଶାଶୁଘରେ ଟିକେ ଆଡଜଷ୍ଟ ହେବାର ଅସୁବିଧା ହୋଇଥାଏ। ଯଦି ଝିଅ ଚାଲାକ ହୋଇଥିବ, ତାହେଲେ ଶାଶୁଘରର ସଦସ୍ୟଙ୍କ ସହିତ ମିଶି ନିଜ ସମସ୍ୟାର ସମାଧାନ ବାହାର କରିବ। ଆଉ ଝିଅ ଯଦି ନିରୀହ ହୋଇଥିବ, ତାହେଲେ ସେ ଶାଶୁଘରର ଟିକିନିକି କଥା ନିଜ ମା ସହିତ ବାଣ୍ଟି ବସିବ। ଯଦି ତା ମା ବୁଝିବା ସୁଝିବା ଭଦ୍ର ମହିଳା ହୋଇଥିବ, ତାହେଲେ ଝିଅକୁ ଭଲ ଉପଦେଶ ଦେବ। ଆଉ ଯଦି ଝିଅର ମା ତା ଝିଅକୁ ଖରାପ ଉପଦେଶ ଦେବାରେ ଲାଗିଯିବ, ତାହେଲେ ଭବିଷ୍ୟତକୁ ଯାଇ ସେ ଝିଅର ନୂଆ ଘରଟି ଭାଙ୍ଗିବାକୁ କେହି ଅଟକେଇ ପାରିବେ ନାହିଁ। ସେଥିପାଇଁ ଝିଅର ବାପଘର ଲୋକେ କେବେ ବି ଝିଅର ଶାଶୁଘର କଥାରେ ଅଯଥାରେ ମୁଣ୍ଡ ପୁରାଇବା ଉଚିତ ହେବ ନାହିଁ। ସିଲି ଏବେ ତାର ନିଜ ଭୁଲ ବୁଝିପାରିଥିଲା ଆଉ ସେ ବଦଳି ଯିବାକୁ ଚେଷ୍ଟା କରୁଥିଲା। ଶାଶୁ ବୋହୂଙ୍କର ଏମିତି କଥାବାର୍ତ୍ତାରେ ବହୁତ ସମୟ ହୋଇଯାଇଥିଲା। ସିଲି ଉଠି ପଡ଼ି ଶାଶୁଙ୍କୁ ପଚାରିଥିଲା, ମା, ଚାହା ସହିତ କ'ଣ ଖାଇବେ କୁହନ୍ତୁ। ସେ କହିଥିଲେ, ଶୁଣ ସିଲି, ତୋ ସ୍ୱାମୀ ଆଉ ଶ୍ୱଶୁର ଫେରୁଥିବେ, ସମସ୍ତଙ୍କ ପାଇଁ ଚାହା କରିଦେ। ସିଲି ହଉ କହି ରୋଷେଇ ଘରକୁ ଚାଲି ଯାଇଥିଲା। ତା ଶାଶୁ ଭାବୁଥିଲେ, ସିଲି ଏତେ ବି ଖରାପ ଝିଅ ନୁହେଁ, ସରଳିଆ ପିଲାଟେ, ସେଥିପାଇଁ ୟା ତା କଥାରେ ଶୀଘ୍ର ଭାସି ଯାଉଛି, ନିଜ ନିଷ୍ପତ୍ତି ନିଜେ ନେଇପାରୁନାହିଁ। ବାସ୍, ଏବେ ତାର ଏଇ ଅଭାବକୁ ଦୂର କରିବାକୁ ପଡ଼ିବ ଆଉ ମୋର ଏ ଦେହ ଖରାପର ନାଟକକୁ ବନ୍ଦ କରିବାକୁ ପଡ଼ିବ। ତାପରେ ଶାଶୁ ବୋହୂ ଦୁହେଁ ମିଶି ଘରର ସବୁ କାମ ସାରିଦେଲେ। ଶାଶୁ ସିଲିକୁ ନେଇ ବଜାର ବୁଲାବୁଲି କରି ନୂଆ ଫିଲ୍ମ ଦେଖି ଖୁସି ମନରେ ଘରକୁ ଫେରିଥିଲେ। ଏମିତି ଶାଶୁ ବୋହୂ ଭିତରେ ଘନିଷ୍ଠତା ବଢ଼ିଥିଲା। ସିଲିର ଶାଶୁ ସିଲିକୁ ପ୍ରତିଦିନ ନୂଆ ନୂଆ ଖାଦ୍ୟ ପ୍ରସ୍ତୁତ କରିବା ଶିଖାଉଥିଲେ। ଘରର ଅନ୍ୟାନ୍ୟ କାମ କାର୍ଯ୍ୟରେ ତାକୁ ସାହାଯ୍ୟ କରିବା ସହିତ ନ ଜାଣିପାରିଲେ ତାକୁ ସହଜ ଉପାୟରେ ସବୁ କହିଦେଉଥିଲେ। ଦିନକୁ ଦିନ ଶାଶୁଙ୍କର ସାହାଯ୍ୟ ପାଇ ସିଲି ଭିତରେ ଆତ୍ମବିଶ୍ୱାସ ବଢୁଥିଲା। ଦେଖୁ ଦେଖୁ ସେ ବହୁତ ସଂସ୍କାରୀ ବୋହୂଟେ ହୋଇଯାଇଥିଲା ଆଉ ଘରର ସମସ୍ତଙ୍କର ପ୍ରିୟ ହୋଇଯାଇଥିଲା। ସେ ଘର ଏବେ ତାକୁ ତା ବାପ ଘରଠାରୁ ବି ଅଧିକ ଭଲ ଲାଗିବାରେ ଲାଗିଥିଲା। ଏବେ ସେ ତା ମାଆଙ୍କ ନିକଟକୁ କେବେ କେମିତି ଫୋନ କରୁଥିଲା। ସେପଟେ ଶାନ୍ତି ଦେବୀ ବି ପୂର୍ବ ଅପେକ୍ଷା ବହୁତ ବଦଳି ଯାଇଥିଲେ ଆଉ ଆଗ ଭଳି ଝିଅକୁ ଖରାପ ଉପଦେଶ କିଛି ଦେଉନଥିଲେ, ବରଂ ସେ ତାଙ୍କ ଝିଅ ସିଲିକୁ ଉପଦେଶ ଦେଉଥିଲେ ଶାଶୁଘରେ ସମସ୍ତଙ୍କ ମନ ନେଇ ଚଳିବାକୁ ଆଉ ସମସ୍ତଙ୍କ ଧ୍ୟାନ ରଖିବାକୁ। ବିଶ୍ରାମ ନେଇ ନେଇ ସେପଟେ ଶାନ୍ତି ଦେବୀଙ୍କ ବୋହୂ ଲୁସି ଟିକେ ବିରକ୍ତ ହୋଇଯାଇଥାଏ। ଶାନ୍ତି ଦେବୀଙ୍କୁ କହି ଦିନ ଧାର୍ଯ୍ୟ କରିଥିଲା ଡାକ୍ତର କରଙ୍କୁ ଭେଟିବା ପାଇଁ। ଯିବା ପୂର୍ବରୁ ତା ଆଣ୍ଟି ମାନେ ସିଲି ଶାଶୁଙ୍କୁ ଫୋନ କରି କହିଥିଲା ସେମାନେ ଡାକ୍ତର କରଙ୍କ ନିକଟକୁ ଯାଉଛନ୍ତି ବୋଲି। ସେ ତାଙ୍କ ବନ୍ଧୁ ଡକ୍ଟର କରଙ୍କୁ ସବୁ ସତ କଥା କହିଦେଇଥିଲେ ଆଉ ଠିକ୍ ଠାକ୍ ଚେକଅପ୍ କରିବାକୁ କହିଦେଇଥିଲେ। ତାପରେ ଶାଶୁ ବୋହୂ କ୍ଲିନିକ୍ ଯିବା ପରେ ଡକ୍ଟର କର ଚେକଅପ୍ କରି ମା ପିଲା ସୁସ୍ଥ ଥିବା କଥା ଜଣାଇଦେଲେ ଆଉ କହିଥିଲେ, ପିଲା ଏବେ ପେଟରେ ଭଲ ଅଛି, ନିଜର ଯତ୍ନ ନିଅନ୍ତୁ, ଘରେ ଛୋଟମୋଟ କାମ କରନ୍ତୁ। ଶାନ୍ତି ଦେବୀଙ୍କୁ କହିଥିଲେ, ଦୟାକରି ମା ଓ ଶିଶୁର ଭଲ ଭବିଷ୍ୟତ ପାଇଁ ମାର ମାନସିକ ଶାନ୍ତିର ମଧ୍ୟ ଧ୍ୟାନ ଦେବେ, ଏହା ମୁଁ ଆଶା କରୁଛି କହି ସେମାନଙ୍କୁ କିଛି ଔଷଧ ପତ୍ର ଲେଖାଲେଖି କରି ବିଦାୟ ଦେଇଥିଲେ। ଯେତେବେଳେ ସିଲି ଓ ତା ଶାଶୁ ଲୁସିର ଘରେ ଦେଖା କରିବା ପାଇଁ ପହଞ୍ଚିଥିଲେ, ସେତେବେଳେ ଶାନ୍ତି ଦେବୀ ସିଲି ଶାଶୁର ଅତିଥି ସତ୍କାର କରିଥିଲେ। ଦୁହେଁ ବସି ଖୁସିରେ କଥାବାର୍ତ୍ତା ହେବାରେ ଲାଗିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ସିଲି ତା ଶାଶୁଠାରୁ ଆଜ୍ଞା ନେଇ ଲୁସି ସହିତ ତା ରୁମ୍ରେ ବସି ନଣନ୍ଦ ଭାଉଜ ଦୁହେଁ କଥା ହେବାରେ ଲାଗିଯାଇଥିଲେ। ଏପଟେ କଥା ହେଉ ହେଉ ଶାନ୍ତି ଦେବୀଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ସିଲିର ଶାଶୁଙ୍କଠାରୁ କ୍ଷମା ମାଗି କହି ବସିଥିଲେ, ଆପଣ ଓ ଆପଣଙ୍କ ପରିବାରକୁ ମୋ ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଛି। ଦେଖନ୍ତୁ ସମୁଦୁଣୀ, ମୁଁ ବି ଅଜାଣତରେ ବହୁତ ଭୁଲ କରିଛି। ନିଜ ହାତରେ ନିଜ ଝିଅର ସୁନାର ସଂସାରକୁ ଭାଙ୍ଗିଦେବାକୁ ବସିଥିଲି। ଆପଣଙ୍କୁ ସମୁଦୁଣୀ ଧନ୍ୟବାଦ, ଯିଏ ମୋ ଝିଅକୁ ଆପଣେଇ ନେଇ ତାର ସବୁ ଭୁଲକୁ କ୍ଷମା କରିଦେଲେ। ନଚେତ ଆଉ କିଏ ହୋଇଥିଲେ ମୋ ଝିଅକୁ ତଣ୍ଟିଆ ମାରି ଘରୁ ବିଦା କରିସାରନ୍ତାଣି। ସିଲିର ଶାଶୁ ଏହା ଶୁଣି କହିଥିଲେ, ସମୁଦୁଣୀ, ଆପଣ ନିଜର ଭୁଲ ବୁଝିପାରୁଛନ୍ତି ସେତିକି ବଡ଼ କଥା। ଆମେ ଦୁହେଁ ବହୁତ ସଂସାର ଦେଖିଛେ। ବଡ଼ ହିସାବରେ ପିଲାମାନଙ୍କୁ ଉଚିତ ବାଟ ଦେଖାଇବା ଆମର କର୍ତ୍ତବ୍ୟ। ସେତିକିବେଳେ ନଣନ୍ଦ ଭାଉଜ ଲୁସି ଓ ସିଲି ଆସି ସେଠାରେ ପହଞ୍ଚି ଯାଇଥିଲେ। ଲୁସି କହିଥିଲା, ଆଣ୍ଟି, ଆପଣ ପ୍ରଶାନ୍ତ ଓ ଅଙ୍କଲଙ୍କୁ ଏଠାକୁ ଡାକି ଦିଅନ୍ତୁ। ଏତେ ଦିନ ପରେ ଦୁଇ ପରିବାର ସାଥୀ ହୋଇ ଆଜି ଖାଇବା ଭଲ ଲାଗିବ। ସେତିକିବେଳେ ସିଲି ତା ଶାଶୁଙ୍କୁ ଅନାଇଥିଲା। ତା ଶାଶୁ ତାକୁ ମୁଣ୍ଡ ହଲେଇ ହଁରେ ସମ୍ମତି ଦେଇଥିଲେ। ତାପରେ ସିଲି ଫୋନ କରି ତା ସ୍ୱାମୀ ପ୍ରଶାନ୍ତଙ୍କୁ କହିଥିଲା ଶ୍ୱଶୁରଙ୍କୁ ଧରି ଆସିବା ପାଇଁ। ଏବେ ସିଲି କହିଥିଲା ଶାନ୍ତିଦେବୀଙ୍କୁ, ମା, ମୁଁ ରନ୍ଧାରନ୍ଧି କରିବାକୁ ଯାଉଛି। ଏହା ଶୁଣି ଶାନ୍ତିଦେବୀ ଡରିଯାଇ କହିଥିଲେ, ଝିଅ, ଥାଉ ଥାଉ, ତୋର କରିବାର କିଛି ଦରକାର ନାହିଁ, ମୁଁ ଯାଇ ସବୁ କରିଦେଉଛି। ସେତିକିବେଳେ ସିଲି ଶାଶୁ ବାହାରି ପଡ଼ି କହିଥିଲେ, ସମୁଦୁଣୀ, ଆଜି ଆପଣମାନେ ସମସ୍ତେ ସିଲିର ହାତରନ୍ଧା ଖାଦ୍ୟ ଖାଆନ୍ତୁ ଆଉ କହିବେ କିପରି ଲାଗିଲା। ସିଲି ରୋଷେଇ ଘରକୁ ଯାଇ ସମସ୍ତଙ୍କ ମନପସନ୍ଦ ଖାଦ୍ୟ ପ୍ରସ୍ତୁତ କରିବାରେ ଲାଗିଯାଇଥିଲା। ଏମିତି ଦେଖୁ ଦେଖୁ ଘରେ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ଦୁଇ ପରିବାର ମିଳିମିଶି ଗପସପ କରି ସମୟ ଅତିବାହିତ କରିଥିଲେ। ଏହା ଭିତରେ ସିଲି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଖାଦ୍ୟ ସବୁ ଡାଇନିଂ ଟେବୁଲ ଉପରେ ପରସି ଦେଇ ସମସ୍ତଙ୍କୁ ଖାଇବାକୁ ଡାକିଥିଲା। ସମସ୍ତେ ଡାଇନିଂରେ ବସି ଖାଦ୍ୟ ଖାଇବା ଆରମ୍ଭ କରିଦେଇଥିଲେ। ଖାଦ୍ୟ ଖାଉ ଖାଉ ମନୋଜ କହିଥିଲେ, ଲୁସି, ଆଜି ତୁମ ହାତରନ୍ଧା ଖାଦ୍ୟ ସବୁ ବହୁତ ସ୍ୱାଦିଷ୍ଟ ହୋଇଛି। ସେତିକିବେଳେ ଲୁସି କହି ଉଠିଲା, ଆଜି ପରା ସବୁ ରୋଷେଇ ତୁମ ଭଉଣୀ ସିଲି ଦିଦି କରିଛନ୍ତି। ସମସ୍ତେ ଖାଦ୍ୟ ଖାଇସାରି ସିଲିର ସେଦିନ ବହୁତ ପ୍ରଶଂସା କରିଥିଲେ। ରାତି 8ଟା ହୋଇଯାଇଥିଲା। ସିଲି ଓ ତା ପରିବାର ସମସ୍ତଙ୍କ ଠାରୁ ବିଦାୟ ନେଇ ସେମାନଙ୍କ ଘରକୁ ଫେରିଥିଲେ। କିଛି ଦିନ ପରେ ଲୁସିର ଝିଅଟିଏ ହୋଇଥିଲା। ଝିଅଟା ପୁରା ଲୁସି ଭଳିଆ ଦେଖିବାକୁ। ଘରେ ସମସ୍ତେ ବହୁତ ଖୁସି ହୋଇଯାଇଥିଲେ। ସାଇ ପଡ଼ିଶାଙ୍କୁ ଡାକି ମିଠା ବାଣ୍ଟିଥିଲେ। ଏହାର କିଛି ଦିନ ପରେ ସିଲି ଗର୍ଭବତୀ ହୋଇଥିଲା। ଘରର ସବୁ ସଦସ୍ୟ ସିଲିର ଗର୍ଭବତୀ ଥିବା ଜାଣି ବହୁତ ଖୁସି ଥିଲେ। ମା ଶାନ୍ତିଦେବୀ ଓ ନଣନ୍ଦ ଲୁସି ବିଶେଷ କରି ଏ ଖବର ପାଇ ବହୁତ ଖୁସି ଥିଲେ, କାରଣ ଆଜି ସିଲିର ତା ଶାଶୁଘରେ ସମସ୍ତଙ୍କ ସହିତ ଭଲ। ଏସବୁ ଖୁସିର ମୁଖ୍ୟ ଥିଲେ ଲୁସି ଓ ତା ଆଣ୍ଟି, ମାନେ ସିଲିର ଶାଶୁ। ବିଶେଷ କରି ଏହି ଦୁଇ ଜଣଙ୍କ ପାଇଁ ଆଜି ଦୁଇଟା ଘର ବହୁତ ଖୁସି। ଡେରି ହେଲେ ମଧ୍ୟ ସିଲି ଓ ତା ମା ଶାନ୍ତିଦେବୀ ନିଜର ଭୁଲକୁ ହୃଦୟରୁ ଅନୁଭବ କରିଥିଲେ। ଯେଉଁ ଭୁଲ ବୁଝାମଣା ପାଇଁ ଦୁଇ ପରିବାର ମଧ୍ୟରେ ଦିୱାଲ ତିଆରି କରିଦେଇଥିଲା, ସେଇ ଦିୱାଲ ଆଜି ଲୁହ ଓ ପ୍ରେମରେ ଭାଙ୍ଗି ଯାଇଛି। କଥା ନ କହିଥିବା ମନ ମଧ୍ୟର କଷ୍ଟ ଆଜି ନୀରବତାର ନୁହେଁ, ଆପଣା ଆପଣାରେ ବାହାରି ଆସିଛି। ଆଜି ଦୁଇ ପରିବାର ମଧ୍ୟରେ ନାହିଁ କୌଣସି ଅଭିଯୋଗ, ନାହିଁ କୌଣସି ଅଭିମାନ, ଅଛି ତ କେବଳ ମାନବିକତା, ସମ୍ମାନ ଓ ଆପଣାର ସମ୍ପର୍କ। ଯେଉଁ ଘରେ ପୂର୍ବେ ନୀରବତା ଥିଲା, ସେଠାରେ ଆଜି ହସର ଶବ୍ଦ ଶୁଣାଯାଉଛି। ଦୁଇ ପରିବାର ଏବେ ହାତ ଧରାଧରି ହୋଇ ଖୁସିରେ ଜୀବନର ଜଟିଳ ପଥରେ ଆଗକୁ ବଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।